दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिसिद्धान्त सरस्वतीति नामिने। जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ। श्री चैतन्यमनभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। वन्दे श्रीकृष्ण चैतन्य नित्यानंद साधितौ गौडोदये पुष्पवन्तौ चित्रौ सन्दौ तमनिदौ। राधा पद्मनन पद्मा पद्मभव सुपूजिता पद्मे विभचिता राधा राधैवाराध्यते मया। वन्दे नवघनश्यामं पीतकौशेयवाससं सानन्दं सुन्दरं शुद्धं श्रीकृष्णप्रकृते परं। तमादिदेवं करुणनिधानं तमालपन्नं श्रीतवतारम् अपार संसार समुद्र सेतुं भजामहे भागवत स्वरूपं। यं प्रव्रजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवभिनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। श्री राधे। ओहो, खस खस खस। ଏକାଦଶ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। କ'ଣ ପଢ଼ୁଥିଲ? ବ୍ରତ ସଦା ଚାଲିଛି ତମର। ପୂର୍ବରୁ ଆସ୍ୱାଦନ କରିଥିଲେ ଅଧ୍ୟାୟରେ ଭଗବାନ ଉଦ୍ଧବକୁ କହୁଛନ୍ତି ବର୍ଣ୍ଣାଶ୍ରମ ଧର୍ମ ବିଷୟରେ, ବାନପ୍ରସ୍ଥ ସନ୍ନ୍ୟାସ ଧର୍ମ କଥା, ବିଶେଷ ଧର୍ମ କଥାଟି ବର୍ଣ୍ଣନା କରିବେ। ଏ ଯେଉଁ ରହିଛି କେତେ ଶ୍ଲୋକଟା? 10 ନମ୍ବର ନା କ'ଣ? ୟତେ ତତ୍ କୃଷ୍ଣାତଶ୍ଚିହ୍ନଂ ତପନିଶ୍ରୟସଂ ମହତ୍ କାମାଘ୍ନାଲ୍ୟସେ ଯୁଞ୍ଜାତ୍ ବାଲିଶଃ କୋ ଅପରସ୍ତତଃ। ତପସ୍ୟା ଯେଉଁ କୃଚ୍ଛ୍ର ସାଧନା ସବୁ ଅଛି, ଏସବୁ କୃଚ୍ଛ୍ର ସାଧନା ଯେଉଁମାନେ କରନ୍ତି, କେବଳ ଏ ସମସ୍ତ ତପସ୍ୟାକୁ ଯେଉଁମାନେ ମୋକ୍ଷ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ଅପେକ୍ଷା ଅଧିକ ମୂର୍ଖ କେହି ନାହିଁ। ବାଲିଶ କୋପି ପରନ୍ତତଃ, ତା ଅପେକ୍ଷା ବାଲିଶ ମୂର୍ଖ କିଏ ଅଛି? କାହିଁକି ସାଧନ ଯେଉଁ ମୁଖ୍ୟ ଫଳ ନିଶ୍ରେୟସ ପାଇଁ ଯେଉଁମାନେ କରୁଛନ୍ତି, ତପ ନିଶ୍ରେୟସଂ ମହତ କୃଷ୍ଣ ତ ମୂର୍ଖ କହିଲା। ଏଥିପାଇଁ ଆମର ଯାହା ବି ପ୍ରକୃତ କ୍ରିୟା ଭକ୍ତିର ଅନୁକୂଳ କାର୍ଯ୍ୟରେ ଶିକାର, ଭକ୍ତିର ଅନୁକୂଳ କରେ। ଏଥିପାଇଁ ମହାରାଜ ଠାକୁରଜୀ କହିଲେ, ନ ସାଧେତ ମାଙ୍ଗ ଯୋଗ ନ ସାଂଖ୍ୟ ଧର୍ମ ନ ତପ ଯୋଗ ସିଦ୍ଧି ଯଥା ଭକ୍ତିର ମର୍ଜିତ। ପାପି ତାପି ତରିଗଲେ ପୁରା ସବୁ ଯାକ ତରିଗଲେ, ଯେଉଁମାନେ ପାପ କରୁଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ହରିନାମରେ ସମସ୍ତ ଅଛି। ତେଣୁ ତପସ୍ୟା ଦ୍ୱାରା ମୋକ୍ଷ ପ୍ରାପ୍ତି ହେବ, କିନ୍ତୁ ଜୀବନର ଆତ୍ୟନ୍ତିକ ଦୁଃଖ ନିବୃତ୍ତ ହେବନି। ହେଇଯାଇଥିଲା। ତାପର ଶ୍ଲୋକ, यदा स नियमे कल्प जरया जातवेपथुः आत्मनाग्निमहारोप्य समारोप्य मच्चितो अग्निं समाविशत्। आत्मना आत्मनि अग्निं समारोप्य मच्चित्तो अग्नि समाविशत्। यदा यदि ଯଦି असौ संन्यास कला ପୂର୍ବମ ଏବ, ସନ୍ନ୍ୟାସ ସକଳର ପୂର୍ବରୁ ଜରୟା ବାର୍ଦ୍ଧକ୍ୟେନ ଜାତ ବେପଥ ଜାତ ଶରୀର କମ୍ପସନ, ବାର୍ଦ୍ଧକ୍ୟ ହେତୁ ନିୟମେ ସୁଧର୍ମ ଅନୁଷ୍ଠାନରେ ଅକଳ୍ପ ଅଶକ୍ତ ଭବେତ। ଯଦି ବାର୍ଦ୍ଧକ୍ୟ ଜରା ଯୋଗୁଁ ଯେ ସେ ଶରୀର ଦ୍ୱାରା କୌଣସି ତପସ୍ୟା କରିପାରିବନି, ସ୍ୱଧର୍ମ ଅନୁଷ୍ଠାନ କରିପାରିବନି, ତାହେଲେ ଆତ୍ମନି ଅଗ୍ନି ଅଗ୍ନିସାଧ୍ୟ କର୍ମାଣି ସମାରୋପ୍ୟ ମଚ୍ଚିତ ମଦ୍ଗତାନଂ ଭୂତ୍ବା ଅଗ୍ନି ସମାବିଶ୍ୟ ଅଗ୍ନି ପ୍ରବେଶନ ମହତ୍ୟଜତ। ଯଦି ମୁନି ବ୍ୟକ୍ତି, ମୁନିମାନଙ୍କ ପାଇଁ କୁହାଯାଇଛି, ଯଦି ମୁନି ବ୍ୟକ୍ତି ସନ୍ନ୍ୟାସ ସକାଳର ପୂର୍ବେ ହିଁ ଜରା ନିବନ୍ଧନ କମ୍ପିତ ଦେହ, ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଜର ଦେହ ଯେଉଁ ଥର କମ୍ପିତ ହେଉଛି ବା ସ୍ୱଧର୍ମ ଅନୁଷ୍ଠାନରେ ଅସମର୍ଥ ଯଦି ହୁଅନ୍ତି, ତାହେଲେ ଆତ୍ମା ମଧ୍ୟରେ ଅଗ୍ନିସାଧ୍ୟ କର୍ମ ସମୂହର ଆରୋପ ପୂର୍ବକ ମଦ୍ଗତ ଚିତ୍ତ ଅଗ୍ନିରେ ପ୍ରବେଶ କରି ଦେହ ତ୍ୟାଗ କରିବେ। ଯେଉଁମାନଙ୍କୁ ସଂସାର ଭଲ ଲାଗେ, ଯେଉଁମାନଙ୍କୁ ଭୋଗ ପ୍ରବୃତ୍ତି ପ୍ରବଣ ହୋଇଆ ଶାରୀରିକ କ୍ଲେଶ ଜର୍ଜରିତ ହୁଅନ୍ତି, ସେମାନେ ଶରୀର ବିନାଶ କରିବା ପାଇଁ ଅଗ୍ନି ପ୍ରବେଶ କରନ୍ତି। ଏଇ ଯେଉଁ ଅଗ୍ନି ପ୍ରବେଶ ମୁଖ୍ୟ କଥା କହିଲେ ଏଇଠି, ସେମାନେ କ'ଣ କରନ୍ତି? ସବୁ ଅଗ୍ନିରେ ପ୍ରବେଶ କରନ୍ତି, ଶରୀର ବିନାଶ କରିବାର ଜন্য ଅଗ୍ନିରେ ପ୍ରବେଶ କରନ୍ତି। ଯେଉଁମାନଙ୍କ ଶରୀର ସଂସାର ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କ ଭୋଗ ପ୍ରବୃତ୍ତି ପ୍ରବଳ ହେଇଛି, ଉପଶମ ହେଉନି, ସେମାନେ କ'ଣ କରିବେ? କ୍ଲେଶ ଜର୍ଜରିତ, ଏଇ ଭୋଗ ପ୍ରବଣ ହେଇକି ଶରୀରକୁ କଷ୍ଟ ଦେଉଛନ୍ତି, ସେ କଷ୍ଟରେ ଜର୍ଜରିତ ହେଉଛନ୍ତି, ଶରୀର ବିନାଶ କରିବା ଅଗ୍ନିରେ ପ୍ରବେଶ କରନ୍ତି। ଯୋଗା ଭଗବାନରେ ଚିତ୍ତ ଅର୍ପଣ କଲେ ଆର ଶରୀର ବିନାଶ କରିବାର ପ୍ରବୃତ୍ତି ହୁଏ ନା। ଇଏ ଗୋଟେ ପ୍ରକାର ସୁଇସାଇଡ଼ ଆଟେମ୍ପ୍ଟ ଟୁ ସୁଇସାଇଡ଼, ଇଏ ଆତ୍ମହତ୍ୟା, ଇଏ ଗୋଟେ ପ୍ରକାର ଆତ୍ମହତ୍ୟା। ଯେତେବେଳେ ଧୃତରାଷ୍ଟ୍ର ମହାରାଜ ଶରୀର ଅଗ୍ନି ପ୍ରକାଶ କଲେ, ଯୋଗାଗ୍ନି ସେ ଅନ୍ତର୍ଧାନ ବିନାଶ ଭସ୍ମୀଭୂତ ହେଇଗଲେ। ଅକ୍ରୁରଜୀ ଦୁଃଖ କଲେ, ବିଦୁରଜୀ ଦୁଃଖ କଲେ ସେଇଠି, କାହିଁକିନା ଭାଇଙ୍କୁ ରକ୍ଷା କରିବା ପାଇଁ ସେ ଆସିଥିଲେ। ମହାଭାରତ ପୂର୍ବରୁ ସେ ଚାଲି ଯାଇଥିଲେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ, ଏସବୁ ଅନ୍ୟାୟ ଦେଖିବେନି ବୋଲି ସେ ଜାଣିଥିଲେ ବଂଶ ନଷ୍ଟ ହେଇଯିବ। ଫେରିଲେ, କିନ୍ତୁ ବଡ଼ ଭାଇ ତ ଧୃତରାଷ୍ଟ୍ରଜୀ, ତାଙ୍କ ପ୍ରତି ତାଙ୍କର ଟିକେ ଆସକ୍ତି ଥିଲା, ତାଙ୍କୁ କଠୋର ବାଣୀ ପ୍ରୟୋଗ କଲେ, ତାଙ୍କୁ ଘରୁ ବାହାର କରି ନେଇଛନ୍ତି, ଯିଏକି ପଡ଼ିକି ରହିଥିଲେ ଭୀମସେନଙ୍କ ପାଖରେ, ପଞ୍ଚପାଣ୍ଡବ ପାଖରେ ପଡ଼ିକି ରହିଥିଲେ। ତେଣୁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ ଇଏ, ତାଙ୍କୁ କଠୋର ବାଣୀ କହିଛନ୍ତି, କହୁଛନ୍ତି ଆହୁରି ମୋହ କଟିଲା ନା ତୁମର ସଂସାର ପ୍ରତି? କହିଲେ ଯିଏ ତୁମର ଚିର ଶତ୍ରୁ, ଯାହା ନାଁ ଶୁଣିଲେ ତୁମର ରାଗରେ ତିଲମିଲା ହେଇ ଉଠୁଥିଲା, ଆଜି ସେଇ ଭୀମସେନଙ୍କର ଟୁକୁଡ଼ା ଦ୍ୱାରା ତୁମେ ପାଳିତ ହେଉଛ। ଭୀମାପ ବର୍ଜିତ ପିଣ୍ଡମ ଗୃହ ଆତତ ଗୃହପାଳବତ, ଗୃହପାଳିତ ପଶୁ ସଦୃଶ ତୁମେ ଭୀମ ଦ୍ୱାରା ଅର୍ପିତ ବସ୍ତୁ ଦ୍ୱାରା ତୁମେ ପ୍ରାଣକୁ ଧାରଣ କରିଛ। କହିଲେ ଆରେ ମହାରାଜ, ଏଇ ପ୍ରକାର ପ୍ରାଣ ଧାରଣ କରି ଲାଭ କ'ଣ? ତେଣୁ ଏବେ ସମୟ ଅଛି, ଚାଲନ୍ତୁ। ତାପରେ ଶୁଣିଲେ, ସେ ଚାଲିଲେ। ଠିକ୍ 3 ଦିନ ପରେ ସେ ଗୋଟେ ବୃକ୍ଷ ତଳରେ ଉପସ୍ଥିତ ହେଇ ନିଜ ଦେହରୁ ଯେଉଁ ଅଗ୍ନି ପ୍ରକାଶ କଲେ, ଯୋଗାଗ୍ନିରେ ସେ ବିନାଶ କଲେ ଶରୀରକୁ। କିନ୍ତୁ ସେଠି ବିଦୁରଜୀ ଦୁଃଖ କଲେ, ଯଦି ହରିଭଜନ କରି ସେ ଯାଇଥାନ୍ତେ ଭାଇ, ତାହେଲେ କଲ୍ୟାଣ ହେଇଥାନ୍ତା। ଏଇ ପ୍ରକାର ମୁକ୍ତି ଭକ୍ତି ଭକ୍ତମାନେ ଚାହାନ୍ତିନି। ଏଥିପାଇଁ କହିଲେ ଭଗବାନ ଚିତ୍ତ ଅର୍ପଣ କଲେ ଆର ଶରୀର ବିନାଶ କରିବାର ପ୍ରବୃତ୍ତି ହୁଏ ନା। ଭଗବାନ ଠାରୁ ଜଣେ ଚିତ୍ତ ଅର୍ପଣ କରୁଛନ୍ତି, ତାଙ୍କ ଶରୀର ବିନାଶ କରିବା ପାଇଁ ଇଚ୍ଛା ହେବନି, ପ୍ରବୃତ୍ତି ହେବନି। ପରନ୍ତୁ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନର ଦ୍ୱାରା ହିଁ ଭବଦାବାଗ୍ନି ନିର୍ବାପିତ ହେଇଯିବ। ଭବର ଯେଉଁ ଦାବାଗ୍ନି ଅଛି, ସଂସାର ଦାବାନଳ ଯେଉଁ କୁହାଗଲା, ଏଇ ଯେଉଁ ସଂସାର ଦାବାନଳରେ ନିଷ୍ପେଷିତ ଜର୍ଜରିତ ହେଉଛି ଆମମାନେ, ଏସବୁ ଏଇ ଅଗ୍ନି ନିର୍ବାପିତ ହେଇଯିବ ଯଦି ଶ୍ରୀକୃଷ୍ଣ ସଂକୀର୍ତ୍ତନଙ୍କ ଅଗ୍ନିରେ ଯଦି ଆମେ ଆହୁତି ଦେଉଥିବା। ଏଥିପାଇଁ ପ୍ରଭୁପାଦ କହିଲେ ଶ୍ରୀକୃଷ୍ଣ ଗୌଡ଼ୀୟ ମଠ ତାକୁ କୁହାଗଲା ଶ୍ରୀକୃଷ୍ଣ ସଂକୀର୍ତ୍ତନ ରୂପ ଅଗ୍ନି ଯୋଡ଼ି ନିରନ୍ତର ପ୍ରଜ୍ୱଳିତ ଯୋଡ଼ି ହେଉଥିବ, ତାକୁ ଗୌଡ଼ୀୟ ମଠ କୁହାଗଲା। ଶ୍ରୀକୃଷ୍ଣ ସଂକୀର୍ତ୍ତନ ଅଗ୍ନି କ'ଣ? ଏଇ ଯେଉଁ ନାମ ଜପ ପାଠ କୀର୍ତ୍ତନ ଏସବୁ ସେବା ପରିପାଟି କଲ ସଂକୀର୍ତ୍ତନ ନା କଳିର ସଂକୀର୍ତ୍ତନ ଯଜ୍ଞ। ତେଣୁ ଭଗବତ ନାମ ଭଗବତ କୀର୍ତ୍ତନ ଆବଶ୍ୟକ। ଶ୍ରୀକୃଷ୍ଣ ସଂକୀର୍ତ୍ତନ ଯେଉଁଠି ହେଉଛି ଭବ ଦାବାଗ୍ନି ନିର୍ବାତ ହେଇଯିବ। ତେଣୁ ମହାପ୍ରଭୁ କହିଲେ ନା, ଏ ଚିତ୍ତରୂପ ଏ ଯେଉଁ ସପ୍ତ ଜିହ୍ୱା ସଦୃଶ ଶ୍ରୀକୃଷ୍ଣ ସଂକୀର୍ତ୍ତନ ଏ ଜଗତରେ ଜଳୁଛି, ଜଗତଟା ଜଳୁଛି। ଯେମିତି ବନରେ ଅଗ୍ନି ଲାଗିଲେ ଫାୟାର ଷ୍ଟେସନକୁ ଫୋନ୍ କଲେ କାମ ଦେବନି। ଘରେ ସିନା, ଘରଟା ସିନା ପୋଡ଼ିଗଲେ ଦମକଳ ଭାଇମାନେ ଆସି ନିର୍ବାପିତ କରି ଅଗ୍ନିକୁ। ଯଦି ନିଆଁ ଲାଗିବ ଯଦି ଜଙ୍ଗଲରେ, ଦରକାର ବର୍ଷା ଦରକାର। ସେଇ ପ୍ରକାର ସଂସାର ଚତୁଃପାର୍ଶ୍ୱରେ ଜଳୁଛି, ଆମେ ତା ଭିତରେ ଅଛେ। ତେଣୁ ଏଇ ପ୍ରକାର ଦୁର୍ବିଷ, ଏଇ ପ୍ରକାର ପରିବେଶରୁ, ଏମିତି ଯେଉଁ କଷ୍ଟ ପରିସ୍ଥିତି, ଏଥିରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କହିଲେ କୃଷ୍ଣ ସଂକୀର୍ତ୍ତନ ରୂପକ ଯଜ୍ଞ କର, ମାନେ ବର୍ଷା ଦରକାର। ଅବିଚଳିତ, ଅବାରିତ ଭାବରେ, ଅବିରତ ଭାବରେ, ନିରବଚ୍ଛିନ୍ନ ଭାବରେ ତୈଳ ଧାରାବତ ହରିନାମ କୀର୍ତ୍ତନ ଦରକାର। ତାହେଲେ ଆମର ସବୁ ଅଗ୍ନି ନିର୍ବାପିତ ହେଇଯିବ। ନାମ ତ ନାମ ହିଁ କରିବା ଦରକାର। ହରିନାମ ଯେଉଁମାନେ କରୁଛନ୍ତି ନା, ହରିନାମର ମହତ୍ଵକୁ ସେମାନେ ବୁଝିଛନ୍ତି। ନାମକୁ ମହାପ୍ରଭୁ କହିଲେ ମୋର ସମସ୍ତ ଶକ୍ତି ନାମରେ ଦେଇଛି। କମ୍ ବଡ଼ କଥା ନା? ସବୁ ଶକ୍ତି ଭଗବାନ ତ ଅନନ୍ତ ଶକ୍ତିର ଆଧାର ସିଏ, ତାଙ୍କର ସବୁ ଶକ୍ତି ହରିନାମରେ ଅଛି। ସେ ହରିନାମକୁ ବେଶୀ ଗୁରୁତ୍ୱ ଦେବା କଥା, ତାକୁ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଚିନ୍ତନ କରି ଜପ କରିବା ଦରକାର। କିନ୍ତୁ ଯେଉଁମାନେ ଢୋଳଉଛନ୍ତି ଜପ ସମୟରେ, ଯେଉଁମାନେ ଠକୁଛନ୍ତି, ଅଭିନୟ କରୁଛନ୍ତି, ସେମାନେ ଦୁର୍ଭାଗା, ତାଙ୍କର ସଂସ୍କାରର ଅଭାବ, ସେଠି ସେମାନେ ପାତ୍ର ନୁହନ୍ତି। ସମୟ ଲାଗିପାରେ କେବେ। କାରଣ ଜଗତରେ ଏମିତି କୌଣସି ଅସାଧ୍ୟ କାର୍ଯ୍ୟ ନାହିଁ ଭଗବତ ନାମ ଦ୍ୱାରା। ଭଗବାନ ନାମଙ୍କର ସର୍ବୋପରି ପ୍ରାୟ ସମସ୍ତ ସାଧନାର ଉର୍ଦ୍ଧ୍ୱରେ ଇଏ। ଭଗବତ ନାମ ସହିତ ଅନ୍ୟ କୌଣସି ସାଧନାକୁ ଯଦି ସମତୁଲ୍ୟ ତୁଲ୍ୟ ବୋଲି ଭାବିବା, ତାହେଲେ ଅପରାଧ ହେଇଯିବ, ନାମାପରାଧ ସେ ଗୋଟେ। ତେଣୁ ଭଗବତ ନାମ ହିଁ ଦରକାର। ଏଥିପାଇଁ ଭାଗବତର ଶେଷରେ କହିଲେ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ଭଗବାନଙ୍କ ନାମ ହିଁ ଦରକାର। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ କର। ଆମ ଗୁରୁ ମହାରାଜଙ୍କର ଶେଷ କଥା ତାଙ୍କର, ତାପରେ ଆଉ କଥା କହିନାହାନ୍ତି। କୀର୍ତ୍ତନୀୟ ସଦା ହରି, ଖାଲି କୀର୍ତ୍ତନ କର। ଭଗବାନଙ୍କର କଥା ହିଁ କୀର୍ତ୍ତନ ଦରକାର, ଭଗବାନଙ୍କ ନାମ କୀର୍ତ୍ତନ ଦରକାର। ଆଉ ବାକି ସବୁ ପ୍ରଜଳ୍ପ ଯାହା କିଛି। ହରି କଥା, ହରି ସମ୍ବନ୍ଧୀଭୂତ କୀର୍ତ୍ତନ ଛଡ଼ା, କଥା ଛଡ଼ା ବାକି ସବୁ ପ୍ରଜଳ୍ପ କୁହାଗଲା। ସେ ସବୁ ଆଉଥରେ ଆମେ ପ୍ରସ୍ତୁତି ହେବା ସଂସାରକୁ ଆସିବା ପାଇଁ। କିନ୍ତୁ ସଂସାରରୁ ଉଦ୍ଧାର ହେବା ପାଇଁ ଦରକାର କଲେ ଭଗବତ ସମ୍ବନ୍ଧୀୟ କଥା। ଯଦି କଥା ଭଗବାନଙ୍କ ସେବା ସମ୍ବନ୍ଧୀୟ କଥା, ସବୁଠୁ ଉତ୍କର୍ଷ ହେଉଛି ଭଗବତ କଥା କୀର୍ତ୍ତନ ଦରକାର। ହରି କଥା, ହରି ନାମ। ଏଥିପାଇଁ ଯେଉଁମାନଙ୍କ ଜିହ୍ୱାରେ ଭଗବତ ନାମ କୀର୍ତ୍ତିତ ହେଉନାହାନ୍ତି, ତାଙ୍କ ଜିହ୍ୱାକୁ ବେଙ୍ଗ କୁହାଗଲା, ଭେକର ଜିହ୍ୱା। ବେଙ୍ଗ ଯେଉଁ ପ୍ରକାର ମହା କାଳ ସର୍ପକୁ ସ୍ୱାଗତ କରେ କଟର କଟର କରି, ସେଇ ପ୍ରକାର ଯେଉଁ ଲୋକମାନେ ହରିନାମ କରୁନାହାନ୍ତି ଜିହ୍ୱାରେ, ସେମାନେ ମଧ୍ୟ ମହାକାଳ ସର୍ପକୁ ଡାକନ୍ତି। ମାନେ ତାର କାଳ ସର୍ପ ଆସେ, ତାକୁ ଦଂଶନ କରେ, କାହିଁକିନା ତାର ସମୟ ବୃଥା ନଷ୍ଟ ହେଇଥାଏ। ହରିଭଜନ ବିହୀନ ଜୀବ କ'ଣ ଧିକ୍କାର। ଆମେ ଭାଗବତରେ ପଢ଼ୁଥିଲେ ସବୁ ଅଙ୍ଗକୁ ତିରସ୍କାର କରିଛନ୍ତି। ଭଜନ ବିହୀନ ଅଙ୍ଗ ସବୁ ତିରସ୍କାର କରାଗଲା। ହରିଭଜନ ଯେଉଁମାନେ କରୁନାହାନ୍ତି, ସେ କର୍ଣ୍ଣକୁ, ଜିହ୍ୱାକୁ, ଚକ୍ଷୁ ଆଦି ଯେତେ ସବୁ ରହିଛି ଆମର ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟର ଶକ୍ତି ରହିଛି। ସେମାନେ ବସ୍ତୁ ଗ୍ରହଣ କରିବେ, ବସ୍ତୁର ବିଷୟକୁ ଗ୍ରହଣ କରିବେ, କିନ୍ତୁ ଯେଉଁ ବସ୍ତୁ ସହିତ ଇନ୍ଦ୍ରିୟର ସମ୍ବନ୍ଧ ରହୁଛି, ସେ ବସ୍ତୁର ଗୁଣ ଆପରେ ପ୍ରଭାବ ପଡ଼ିଥାଏ। ଧରନ୍ତୁ ଗୋଟେ ଶବ୍ଦ କୁହାଗଲା, ଯଦି କିଏ ଗାଳି କରୁଛନ୍ତି, ସେଇଟା ଗୋଟେ ସାଉଣ୍ଡ, ଶବ୍ଦ। ଶ୍ରବଣେନ୍ଦ୍ରିୟ ଅଛି, ଶ୍ରବଣ କଲା, ସେଇଟା ଶୁଣିଲା ମନ ଉପରେ ପ୍ରଭାବ କ'ଣ ପଡ଼ୁଛି? ମନଟା ବିଷାଦ ହେଇଯାଉଛି, ଦୁଃଖିତ ହେଇଯାଉଛି ମନଟା। ଯଦି ଆଉ ଜଣେ କିଏ ଲୋକ ତାଙ୍କୁ ପ୍ରଶଂସା କରିବ, ସେ ବି ଗୋଟେ ଶବ୍ଦ, ସେ ବି ଶୁଣିଲେ, କର୍ଣ୍ଣ ତ ଶୁଣିବ ନା, ଯେତେବେଳେ ସେ ଶୁଣୁଛି ଭଲ ପ୍ରଶଂସା କଥା, ସେ ଆନନ୍ଦିତ ହେଇଯାଉଛି। ତେଣୁ ଜଗତର ଯାହା ଯେଉଁ ବସ୍ତୁ ଆମର ଇନ୍ଦ୍ରିୟ ଗୁଡ଼ିକ ସମ୍ବନ୍ଧ ରହୁଛି, ସେଇ ବସ୍ତୁର ଗୁଣ ଉପରେ ପ୍ରଭାବ ପକାଏ। ଏଥିପାଇଁ ପରମାର୍ଥିକ କଥା ଶୁଣିବା ଦରକାର, ପରମାର୍ଥ କଥା, ଭଗବତ କଥା ଶୁଣିବା ଦରକାର, ଭଗବତ ନାମ ଶୁଣିବା ଦରକାର। ଯେଉଁମାନେ ଏ ପ୍ରକାର ଅଭ୍ୟାସ କରୁଛନ୍ତି ହରିନାମକୁ ଶୁଣିବା ପାଇଁ, ହରିକଥା ଶୁଣିବା ପାଇଁ, ତାଙ୍କର କର୍ଣ୍ଣ ସାର୍ଥକ, ଶ୍ରବଣେନ୍ଦ୍ରିୟ। ଜିହ୍ୱା ଦେଇଛନ୍ତି ଭଗବାନ, ହରିନାମ ହରିକଥା କୀର୍ତ୍ତନ କରିବା ଦରକାର।
ଆଉ ଯଦି ଜିହ୍ୱାରେ ଓଲଟା ପାଲଟା ସବୁ କଥା କହିବା, ତାର ଫଳ ଭୋଗିବାକୁ ପଡ଼ିବ। ସବୁ ଇନ୍ଦ୍ରିୟ ସେ ପ୍ରକାର। ଆମର ଯେତେଟା ଇନ୍ଦ୍ରିୟ ଅଛି, ବାହାରେ ବିଷୟ ଅଛି, ଇନ୍ଦ୍ରିୟକୁ ବିଷୟକୁ ସମ୍ବନ୍ଧ କଲେ ଦୁଃଖ ଆସୁଛି, ସୁଖ ଆସୁଛି। କିନ୍ତୁ ବାହାର ବିଷୟକୁ ଯଦି ଭଗବତ ସମ୍ବନ୍ଧିତ କରି ଇନ୍ଦ୍ରିୟକୁ ଇନ୍ଦ୍ରିୟ ଦ୍ୱାରା ଆସ୍ୱାଦନ କରିବା, ଦେଖିବେ ସେଥିରେ ଜୀବର କଲ୍ୟାଣ ହେଇଯିବ। ବାହାରେ ଯେତେ ବିଷୟ ଅଛି, ଆମେ ଖାଉଛେ, ଭଗବାନଙ୍କୁ ଦେଇକି ଖାଇବା, ଅର୍ପଣ କରିକି ନୈବେଦ୍ୟ ହେଇଗଲା, ମହାପ୍ରସାଦ ହେଇଗଲା। ତେଣୁ ସେଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, ବରଂ ପ୍ରସାଦ ନିରସ୍ୟୋପଜାୟତେ, ସକଳ ପ୍ରପଞ୍ଚ ଜୟ କୁହାଗଲା। ତେଣୁ ଆମେ ଚକ୍ଷୁ ଦେଇଛନ୍ତି ଭଗବାନ, ଗୋଟେ ଉପହାର ଗିଫ୍ଟ ଦେଇଛନ୍ତି। ଚକ୍ଷୁ ତ ସବୁବେଳେ ଦେଖିବ ସେ, କିନ୍ତୁ ଯେଉଁ ବସ୍ତୁ ଦେଖିବ ସେ ବସ୍ତୁର ଗୁଣ ଶରୀର ଉପରେ ଅସର ପଡ଼େ। ଯେଉଁ ବସ୍ତୁ ଦେଖିବ, ବିଷ୍ଠା ଦେଖିଲେ ଘୃଣା ଲାଗେ, ଫୁଲ ଦେଖିଲେ ଖୁସି ଆସେ, ପଇସା ଲୋଭ, ଟଙ୍କା ଦେଖିଲେ ଲୋଭ ଆସେ। ତେଣୁ ବସ୍ତୁର ଗୁଣ ମନ ଉପରେ ପ୍ରଭାବ ପଡ଼େ। ତେଣୁ ଏଇ ଚକ୍ଷୁରେ ଆମେ କ'ଣ ଦେଖିବା? ଚକ୍ଷୁ ତ ଖାଲି ଦେଖିଲା, ତିନିଟା ବସ୍ତୁ ଦେଖିଲା, ତିନିଟା ବସ୍ତୁ ତିନି ପ୍ରକାର ଗୁଣ ତା ଉପରେ। ତେଣୁ ଚକ୍ଷୁ ସବୁବେଳେ କ'ଣ ଦେଖିବ? ପରମାର୍ଥ ବସ୍ତୁ ଦେଖିବା ଦରକାର। ଭଗବାନଙ୍କ ବିଗ୍ରହଙ୍କୁ, ଶ୍ରୀମଦ୍ ଭାଗବତଙ୍କୁ, ତୁଳସୀକୁ ବା ଏସବୁ ସାଧୁମାନଙ୍କୁ। ଏଇ ଚକ୍ଷୁ ଦ୍ୱାରା ଯଦି ଆମେ କେବଳ ପରମାର୍ଥ ବସ୍ତୁ ଦର୍ଶନ କରିବା, ତାହେଲେ ଚକ୍ଷୁର ସାର୍ଥକତା ହେଇଯିବ। ତେଣୁ ଏ ମଣିଷ ଜନ୍ମ ଏଥିପାଇଁ ଦୁର୍ଲଭ। ଏ ଯେଉଁ ସବୁ ଇନ୍ଦ୍ରିୟ ଗୁଡ଼ିକ ଦେଇଛନ୍ତି, ଇଏ ବଡ଼ ଦୁର୍ଲଭ। ଇଏ ପଶୁପକ୍ଷୀମାନଙ୍କୁ ଇନ୍ଦ୍ରିୟ ଦିଆଯାଇଛି, କିନ୍ତୁ ସେମାନେ ପରମାର୍ଥ ତତ୍ତ୍ୱକୁ ବୁଝିପାରନ୍ତିନି। ଏଥିପାଇଁ ଝିଟିପିଟିଟା ମଧ୍ୟ ଠାକୁର ମୁଣ୍ଡ ଉପରେ ଚଢ଼ି ପଡ଼େ, ସେଠି ବି ତାର ଯାହା କ୍ରିୟା କରିବା କରିଦିଏ ବେଳେବେଳେ। ସେମାନଙ୍କ ସେ ଜ୍ଞାନ ନାହିଁ ସେମାନଙ୍କର। ମଣିଷ ପାଖରେ ଜ୍ଞାନ ରହିଛି। ତେଣୁ ଆମର ପ୍ରତ୍ୟେକଟା ଇନ୍ଦ୍ରିୟକୁ ଇନ୍ଦ୍ରିୟାଧିପତିଙ୍କ ସେବାରେ ଯଦି ନିଯୁକ୍ତ କରିବା, ତାକୁ ଭକ୍ତି କୁହାଗଲା। ସେ ବି ଉପାଧି ରହିତ ହିଁ କରିବା ଦରକାର, ସର୍ବ ଉପାଧି ବିନିର୍ମୁକ୍ତ। ଉପାଧି କ'ଣ? ଆତ୍ମା ଉପରେ ଯେଉଁ ଆବୃତ କରୁଛି ଚମଡ଼ାଟା, ଜୀବାତ୍ମା ଉପରେ ଯେଉଁ ଆବୃତ ହେଇଛି ଚମଡ଼ା, ଆର ଯେଉଁ ପରିଚୟ, ଆକୁ ଛାଡ଼ିବା ଦରକାର। ଏଇ ଉପାଧି ଆମର। ଅଭିମାନ ନ ରହିବାର ଅଛି ନିଜ ଶରୀର ପ୍ରତି, ନିଜର ସାମର୍ଥ୍ୟ ପ୍ରତି, ନିଜର ପୁରୁଷାର୍ଥ ପ୍ରତି। ଏ ଅଭିମାନ ଯଦି ରହିଯିବ, ତାହେଲେ ଭଜନରେ ଅଗ୍ରସର ହେଇପାରିବାନି। ଏଥିପାଇଁ ସର୍ବୋପାଧି ବିନିର୍ମୁକ୍ତ କୁହାଗଲା, ସମସ୍ତ ଉପାଧି। ତେଣୁ ଭଗବାନଙ୍କୁ ଚିତ୍ତ ଅର୍ପଣ କରିବା, ତାହେଲେ ଶରୀର ବିନାଶ କରିବା ଆବଶ୍ୟକ ନାହିଁ। ଭଗବାନଟା ଚିତ୍ତ ଅର୍ପଣ କଲେ ଶରୀର ବିନାଶ କାହିଁକି କରିବ? ସେ ତ ଆନନ୍ଦ ମିଳିବ। ସବଇ ମନ କୃଷ୍ଣ ପଦାରବିନ୍ଦ କୁହାଗଲା। ଚେତ ଦର୍ପଣ ମାର୍ଜନ କୁହାଗଲା, ଚିତ୍ତରୂପ ଦର୍ପଣକୁ ମାର୍ଜନ କର କହିଛନ୍ତି। ଚେତଶ୍ଚ ଚରଣାରବିନ୍ଦ, ଭଗବାନଙ୍କ ଚରଣରେ ଚିନ୍ତନ କରିବା ଦରକାର। ଯେଉଁମାନଙ୍କର ଚିତ୍ତରେ ଭଗବାନଙ୍କ ଭଗବତ ଚିନ୍ତନ ହେଉନି, ନିଶ୍ଚୟ ସେ ଅନ୍ୟ କିଛି ଚିନ୍ତନ କରୁଥିବ। ମନଟା ଦେଇଛ, ସେ ଚିନ୍ତା କରିବ ନା, ମନର କାମ ଚିନ୍ତା କରିବ। ତେଣୁ ଆମକୁ କୁହାଯାଉଛି ଭଗବାନଙ୍କୁ ଚିନ୍ତନ କର, ସବୁବେଳେ ଭଗବାନଙ୍କର କଥା ଶୁଣିବା ଦରକାର, ତାଙ୍କୁ ଦେଖିବା ଦରକାର, ସବୁ ଇନ୍ଦ୍ରିୟରେ ତାଙ୍କର ସେବା କରିବା ଦରକାର, ତାଙ୍କ ପାଖରେ ହିଁ ରହିବା ଦରକାର, ତାଙ୍କୁ ଖୋଜିବା ଦରକାର, ଅନୁସନ୍ଧାନ କରିବା ଦରକାର, ମନେ ମନେ ତାଙ୍କୁ ଚିନ୍ତନ କରିବ। ଏସବୁ ଯେଉଁମାନେ ପ୍ରୟାସ କରୁଛନ୍ତି ସେମାନେ ପ୍ରାପ୍ତି ହେଉଛନ୍ତି। ଦେଖନ୍ତୁ ମହାତ୍ମା ମାନେ, ଯେଉଁମାନେ ସିନିୟର ଗୁରୁବର୍ଗ ସବୁ ବା ଅନ୍ୟମାନେ ବି ରହିଛନ୍ତି କିଛି, ସେମାନେ ଶୋଇଲେ ମଧ୍ୟ ବା ରୋଗ ଶଯ୍ୟାରେ ପଡ଼ିଲେ ମଧ୍ୟ ବା ଅନ୍ୟ କିଛି ବାହ୍ୟ କ୍ରିୟା କଲେ ମଧ୍ୟ ସେମାନେ ସବୁବେଳେ ଚିନ୍ତନ କରିଥାଉଛନ୍ତି। ଚିନ୍ତନଟା ତାଙ୍କର ସବୁବେଳେ ସେମିତି ଥାଏ। ଆମେ ଯେଉଁଟା ଅଭ୍ୟାସ କରୁଛେ ନା ଏସବୁ, ବା ଗୁରୁମା ଯେଉଁ କହିଛନ୍ତି ସକାଳୁ ଉଠି ଏସବୁ ପାଠ କୀର୍ତ୍ତନ କର, ଜପ କରିବା, ଏସବୁ ଯେଉଁ ସେବା ଯେଉଁ କରୁଛେ, ଏସବୁ ଯେତେବେଳେ ବୟସ ହେଇଯିବ ସେତେବେଳେ ତ ଅସମର୍ଥ ହେଇଯିବ, ଶରୀର ସେବା କରିପାରିବନି। ସେତେବେଳେ ଖଟରେ ଶୋଇଲେ ମଧ୍ୟ ଚିନ୍ତନଟା ରହିବ, ଆମେ ଯାହା ଯାହା ପାଠ କୀର୍ତ୍ତନ କରୁଥିଲେ, ଯାହା କିଛି ଆମର ସବୁ ମନ ଥିବ ସେ ସବୁ ସ୍ମରଣ ହେବ ସବୁ, ସେଇଠି ଶୋଇ ଶୋଇ ସବୁ ହେଇଯିବ। ଏପରି ଅଭ୍ୟାସ, ଏଥିପାଇଁ ଅଭ୍ୟାସ କରାଯାଉଛି ଆମର, ବା ଚାଲି ଚାଲି ମଧ୍ୟ ହେଇଯିବ। ଅଭ୍ୟାସଟା ନ କରୁଥିବ ତାହେଲେ ସେ ସ୍ମୃତି ହେବନି। ଏ ସ୍ମୃତି ହେବା ପାଇଁ ଆମକୁ ଅଭ୍ୟାସ କରାଯାଉଛି।
ମାତା ସବୁ ଯାହା କଣ୍ଠସ୍ଥ ସବୁ ସ୍ମରଣ କରୁଛନ୍ତି। ଆଉ ସେ ସମୟରେ ଭଗବାନଙ୍କ ବିଗ୍ରହ ନାଚିବେ, ମାଧବ କୁଞ୍ଜ ବିହାରୀ, ତାଙ୍କର ଯେଉଁ ଝାଙ୍କି, ତାଙ୍କର ଯେଉଁ ଧରନ୍ତୁ ଜନ୍ମାଷ୍ଟମୀ ତିଥି ଆସିଗଲା, ବାର ବୁଢ଼ା ହେଇଯିବା, ଚାଲିପାରିବାନି, ଆମେ କେଉଁଠି ଥିବା, ଖଟରେ ଶୋଇଥିଲେ ମଧ୍ୟ ଚିନ୍ତନ ଜନ୍ମାଷ୍ଟମୀ କେମିତି କରାହେଉଥିଲା, କି ପ୍ରକାର ସଜା ହେଉଛି, କେମିତି ସବୁ ଉତ୍ସବ ହେଉଛି, ନାଚ କୀର୍ତ୍ତନ ହେଉଛି, ବ୍ରଜରେ କି ପ୍ରକାର ମନ୍ଦିର, ସବୁ କାନଭାସରେ ଯେମିତି ସବୁ ଚିତ୍ରପଟ ଉଙ୍କି ମାରେ ସେଇ ପ୍ରକାର ଆସିଯିବ। ଅଭ୍ୟାସ ଏସବୁ କରାଯାଉଛି ଆମକୁ। ସଂସାର ଯେଉଁମାନେ ରହୁଛନ୍ତି ବିଶେଷ ସହିତ ଆଟାଚମେଣ୍ଟ, ତାଙ୍କର କ'ଣ ସବୁବେଳେ ବିଶେଷ ଚିନ୍ତନ, ବସିଲେ ଉଠିଲେ ସେଇ ଚିନ୍ତା, ଚିନ୍ତା ତ କାହାକୁ ଛାଡ଼ିନି। ତେଣୁ ଆମକୁ ଆମର ଆମେ ତାକୁ ତାଙ୍କ ସହିତ ଆମକୁ ସମ୍ବନ୍ଧ ରହିଛି, କିନ୍ତୁ ଆମେ ଜାଣିପାରୁନେ ବାସ୍ତବରେ ସେ କେତେ ନିଜର, ତାଙ୍କୁ ଭଲ ପାଇବା ଦରକାର। ସେଥିପାଇଁ ତ ଏସବୁ କରାଯାଉଛି, ପାଠ କୀର୍ତ୍ତନ ଜପ ଗୌଡ଼ୀୟ ମଠ ଏସବୁ ଯେଉଁ ରଖାହେଇଛି ବ୍ୟବସ୍ଥା। କେବଳ ଜନ୍ମ ଜନ୍ମାନ୍ତର ଧରି ଆମେ ଯେଉଁ ନିଜର କର୍ମର ବିପାକରେ ସଂସାରରେ ଆସୁଛେ, ଗ୍ରସିତ ହେଉଛେ ମାୟା ଦ୍ୱାରା, ଅଶାନ୍ତ ହେଇକି ରହିଛେ, କଷ୍ଟ ପାଉଛେ ଏଇଠି, ଏସବୁ କିଛିର ନିରସନ ହୁଏ କେବଳ ବିସ୍ମୃତି ଯାହାର ହେଇଛି ତାକୁ ମନେ ପକାଇବା। ସେଇ ଜୀବ କୃଷ୍ଣ ଭୁଲି ଅନାଦି ବହିର୍ମୁଖ କୁହାଗଲା। ଯେଉଁ ଭଗବାନଙ୍କୁ ଭୁଲି ଆମେ କଷ୍ଟ ପାଉଛେ ତାଙ୍କୁ ମନେ ପକାଇବା ପାଇଁ ଏସବୁ କରାଯାଉଛି। ଏଥି ଦରକାର ସାଧନ ସାପେକ୍ଷ, କୃପା ସାପେକ୍ଷ। ସ୍ୱତନ୍ତ୍ରତାକୁ ମନା କରାଯାଇଛି ସ୍ୱତନ୍ତ୍ର ସାଧନ ପାଇଁ। ସ୍ୱତନ୍ତ୍ର ସାଧନରେ କିଛି ସାମୟିକ ସୁଖ ମିଳିପାରେ, କିନ୍ତୁ ଶେଷ ସମୟରେ ସେ ସ୍ମୃତି ନ ହେଇପାରେ। ଏଥିପାଇଁ କୃପାକୁ ଆଧାର କରି କରାଯିବ। ବହୁତ ଅଛନ୍ତି ନିଜର ବୟସ ଅନୁସାରେ ରକ୍ତ ତ ଅଛି, ଜୋସରେ ଯାଆନ୍ତି, ସ୍ୱତନ୍ତ୍ର ସାଧନ କରନ୍ତି, ସେ ବି ସେଥିରୁ କମ୍ ଲୋକ ସଫଳତା ପାଆନ୍ତି, ଯେଉଁମାନଙ୍କ ପ୍ରତି ଗୁରୁଙ୍କର ଅହେତୁକ କୃପା ଥିବ, ସାଧନ ଆଶୀର୍ବାଦ ଥିବ ସେମାନେ, ନହେଲେ ପ୍ରାୟ ଶେଷ ସମୟରେ ସେମାନଙ୍କୁ ସେ ସ୍ଫୂର୍ତ୍ତି ହୁଏନି। ଏଥିପାଇଁ କୃପାକୁ ଆଧାର କରି ପଡ଼ିକି ଥାନ୍ତି ଗୁରୁ ବୈଷ୍ଣବ କୃପାଟାକୁ, ସେମାନେ ଭଲେ ଯେଉଁଠି ଥାଆନ୍ତୁ ନା କାହିଁକି ତାଙ୍କର ସେ ସ୍ମୃତିଟା ହେବ, ଭଗବତ ସ୍ମୃତିଟା ରହିବ ତାର। ସେଇଟା ତ ଦରକାର ନା। ଶେଷ ସମୟରେ ମୁଖରେ ଭଗବାନଙ୍କ ନାମ ଉଚ୍ଚାରଣ ହେବା ଦରକାର। ପ୍ରାଣ ପ୍ରୟାଣ ସମୟ ତୁମ ସାମନେ ହୋ ମୁରଲି ବଜା କେ ମନ କ ଲୋଭାଅ। ପ୍ରାଣ ଯିବା ସମୟରେ ସାମ୍ନାରେ ଛିଡ଼ା ହୁଅ ସରକାର, ବାସ୍ ମୁରଲି ବଜାଅ, ମନକୁ ଆକର୍ଷଣ କର। ଏହା ହିଁ ଦରକାର ନା ଆମର ଅନ୍ତିମ ଗତି। କିନ୍ତୁ ଏ ଗତିରେ ହେବ କେମିତି? ତାଙ୍କ ପାଇଁ କଷ୍ଟ ପଡ଼ିବା ଦରକାର, ଜୀବନଟାକୁ ସମର୍ପଣ କରିବା ଦରକାର ତାଙ୍କ ପାଇଁ। ଆଉ ଖାଇ ପିଇକି ମୋବାଇଲ ଦେଖିକି ହସି ଶୋଇଲେ ହେବ କି? ଚିନ୍ତନ କେବେ ଆସିବନି। ଯେଉଁମାନେ ତାଙ୍କ ପାଇଁ କିଛି ସମର୍ପିତ କରିଛନ୍ତି ସମୟ, ଏ ପ୍ରକାର ସାଧନ ଭଜନ କରୁଛନ୍ତି, ଚିନ୍ତା ସେମାନଙ୍କର ଧୀରେ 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 ତାଙ୍କ ସହିତ ନିକଟତର ହେଇପାରେ। ଆଉ ମନଟା ନିକଟତର ମାନେ କ'ଣ? ଭଗବାନଙ୍କ ପାଖରେ ରହିଲେ ନିକଟତର, ସେ ତ ଅଲଗା କଥା, ରହିବା ବି ଦରକାର। କିନ୍ତୁ ମନ ଯଦି ତାଙ୍କ ପାଖକୁ ଯାଉଛି, ସେଇଟା ହିଁ ବାସ୍ତବ ସମ୍ବନ୍ଧ। ଆଉ ମନ ଯଦି ଭଗବାନ ପ୍ରତି ଦୌଡ଼ୁଛି, ତାହେଲେ ବୁଝିବାକୁ ପଡ଼ିବ ଆମେ ଭଗବାନଙ୍କ ପଛରେ, ଭଗବାନଙ୍କ ପାଖକୁ ଟିକେ ଟିକେ ଯାଉଛେ। ଆଉ ଶରୀରଟା ଠାକୁରଙ୍କ ପାଖରେ ଥିବ, ମନଟା ଯାଇ କେଉଁ ବାହାରେ ବୁଲୁଥିବ, ତାହେଲେ ଆମକୁ ବାହାରର ବସ୍ତୁ ହିଁ କୁହାଯିବ। ଶରୀରଟା ମଠରେ ଅଛି, ମନ ଯଦି ସଂସାରରେ ଅଛି, ତାହେଲେ ଆମକୁ ସଂସାର ହିଁ କୁହାଯିବ ପକ୍କା ଇଏ। କାହିଁକିନା ଶେଷ ସମୟରେ ଶରୀର ଯାଏନି, ମନଟା ଯାଏ, ସ୍ମରଣଟା ଯାଏ ଭଗବାନ ପାଖକୁ। ତେଣୁ ଆମେ ଏମିତି ତିଆରି ହେବା ଦରକାର। ଏ ସମୟରେ ସାଧନ ଭଜନ ଏ ପ୍ରକାର କରିବା ଦରକାର, ଆନୁଗତ୍ୟରେ ରହିକି ଗୁରୁ ବୈଷ୍ଣବଙ୍କର ଭଗବାନଙ୍କର ସେବାରେ ସ୍ୱାର୍ଥ ନ ରଖିକରି, ଅଭିମାନ ନ ରଖିକରି, ଆଳସ୍ୟ ନ ହୋଇ, କ'ଣ ମର୍କଟ ବୈରାଗୀର ଛଳ ନ କରି, ଆମର ଯାହା ପ୍ରାରବ୍ଧ ଅଛି, ଯାହା କର୍ମ ଅଛି, ସେ କଷ୍ଟ ଆସିବ, ଭଗବାନଙ୍କ ସେବା କରିବା ଦରକାର। ସେଥିପାଇଁ ପ୍ରଭୁପାଦ କହିଲେ, ସତ ଗଞ୍ଜନା, ସତ ଲାଞ୍ଛନା, ସତ ଯାତନା ସତ୍ତ୍ୱେ ହରିଭଜନ ଛାଡ଼ିବ ନାହିଁ। ଯଦି ନିଜର ପ୍ରାରବ୍ଧ କର୍ମ ଯଦି କିଛି ଦୁଃଖ ବି ଆସୁଛି, ତାକୁ ସହ୍ୟ କରିବା ପାଇଁ ଚେଷ୍ଟା କରିବ। ମଠବାସୀର ପ୍ରଥମ ଲକ୍ଷଣ ସହ୍ୟ କରିବା ଦରକାର। ଯେତେ ବିପଦ ଆସୁ, ଯେତେ ଲାଞ୍ଛନା ଆସୁ, ଯାହା ଆସିଲେ ମଧ୍ୟ ସେଠି ଆମେ କହିଲେ ହେବ ଯେ ମୁଁ ଏତେ ଭଜନ କରୁଛି, ମୋତେ କାହିଁକି ଦୁଃଖ ହେଲା, ଏ ଠିକ୍ ନୁହେଁ। କର୍ମର ତ ଫଳ ବଡ଼ ବିଚିତ୍ର, ସେ ଆସିବ ହିଁ ଆସିବ। ତେଣୁ ହରିଭଜନ ଛାଡ଼ିବନି କୁହାଯାଏ, ହରିଭଜନ କରିବା ଦରକାର। ଭଜନ ବିହୀନ ମଣିଷ କ'ଣ ପଶୁ ସହିତ ସମାନ।
ମୁଖ୍ୟ ହେଲା ଭଗବାନଙ୍କୁ ଚିତ୍ତ ଅର୍ପଣ କଲେ ଆଉ ଶରୀର ବିନାଶ କରିବା ପଡ଼ୁଥିବ, ଶରୀର ନଷ୍ଟ କରିବା ଆବଶ୍ୟକ ନାହିଁ। ଯଦି ଭଗବାନ କହୁଛନ୍ତି ଚିତ୍ତ ଯାଇଛି, ମା ମନୁସ୍ମରତ ଚିତ୍ତ ମଜ୍ଜୈବ ପ୍ରବିଲୀୟତେ। ଭଗବାନଙ୍କୁ ଚିତ୍ତ ଯଦି ସ୍ମରଣ କରିବା, ଭଗବାନ ପାଖକୁ ଆମେ ଯିବା, ଭଗବାନଙ୍କ ସାଥିରେ ଯୁକ୍ତ ହେଇ ରହିବା। ଯେଉଁମାନେ ବିଷୟ ଚିନ୍ତନ କରୁଛନ୍ତି, ଧ୍ୟାୟତ ବିଷୟାନ ପୁଂସ ବିଷୟସୁ ବିସଜ୍ଜତେ, ବିଷୟକୁ ଯେଉଁମାନେ ଧ୍ୟାନ କରୁଛନ୍ତି ସେମାନେ ବିଷୟ ଭିତରେ ଡୁବିକି ରହୁଛନ୍ତି। ଏଥିପାଇଁ ଆମକୁ ବାରମ୍ବାର ଅଭ୍ୟାସ କରାହେଉଛି। କିନ୍ତୁ କଲେ ଦିନ ସମୟ ଆସିଯିବ, ଲାଗିଯିବ ତାଙ୍କ ସହିତ ଆମର ମନଟା। ଥରେ ଯଦି ଲାଖି ରହିଗଲା ତାଙ୍କର ଅଦ୍ଭୁତ ଝାଙ୍କି, ତାଙ୍କର ମାଧୁର୍ଯ୍ୟ ଏ ପ୍ରତି, ତାହେଲେ ଅନୁଭବ ହେବ। ଏଥିପାଇଁ ଚିତ୍ତ ଭିତରେ ଯଦି କିଛି ମଳିନତା ଅଛି, ଚିତ୍ତ ଯଦି କିଛି କଠିନ ହେଇଯାଇଛି ବା ଚିତ୍ତ ବା ହୃଦୟ, ତାହେଲେ ହରିନାମର ମାଧୁର୍ଯ୍ୟ ଆମେ ଆସ୍ୱାଦନ କରିପାରିବାନି। ହରିନାମ ଯେଉଁ ଆମେ କରୁଛେ, ହରିନାମର ମାଧୁର୍ଯ୍ୟ ସେମାନେ ଆସ୍ୱାଦନ କରନ୍ତି ଯେଉଁମାନଙ୍କର ମୁକ୍ତ ପୁରୁଷ, ଅନର୍ଥ ମୁକ୍ତ ପୁରୁଷ। ଆମେ କାଲି ଆସ ପଢ଼ୁଥିଲେ ସେଠି, ଅନର୍ଥଯୁକ୍ତ ପୁରୁଷମାନଙ୍କର ହରିନାମ କରୁଛନ୍ତି, ସେଇଟା ସାଧନ ଗୋଟେ ହେଉଛି, କିନ୍ତୁ ସେ ଅପରାଧଯୁକ୍ତ ନାମ ସେଇଟା, କାହିଁକି ତାର ସବୁ ବିଶେଷ ଦୁନିଆ ଚିନ୍ତନ ରହୁଛି। ତେଣୁ ଯେଉଁମାନେ ଗୁରୁତ୍ୱ ଦିଅନ୍ତି ସାଧନଟାକୁ, ତାର କୌଣସି ଅଜ୍ଞାତ ସାର ଭୁଲ କରିବା ପାଇଁ ଚେଷ୍ଟା କରନ୍ତିନି, ପଡ଼ି ରହିଥାନ୍ତି ଠାକୁରଜୀଙ୍କ ପାଖରେ ସେବାରେ, ଗୁରୁ ବୈଷ୍ଣବ ଆନୁଗତ୍ୟରେ। ଭଗବାନ ତ ପରମ ଦୟାଳୁ, ଯଦି ସିଏ ବି ନ କରନ୍ତି, ତାଙ୍କ ପାଖରେ ଯେଉଁ ଲାଲି ଅଛନ୍ତି ନା, ଲାଡ଼ଲି ସରକାର ରାଧାରାଣୀ, ସିଏ ଛାଡ଼ିବେନି, ସିଏ କୃପା କରିବେ। ସିଏ ତ ପୁସ୍ କରିବେ ଶ୍ୟାମସୁନ୍ଦରକୁ, ତମେ ଯାଅ, ସବୁ ଛାଡ଼ିକି ଆସିଛି, ସେ ତାକୁ ଟିକେ ଇଏ କରିବନି ନା, କରୁଣାମୟ ପରା। ତେଣୁ ମହାପ୍ରଭୁ ଆମକୁ ହରେ କୃଷ୍ଣ ଯେଉଁ ଶିଖେଇଛନ୍ତି, ରାଧାକୃଷ୍ଣ ତାଙ୍କର ଯେଉଁ ନାମ କରୁଛେ, ତାଙ୍କର ଯେଉଁ ସେବା କରୁଛେ, ଏ ପ୍ରକାର। ଆଚ୍ଛା, ଜଗତରେ ଏମିତି କିଏ ଅଛନ୍ତି? ଜଗତରେ ବାପା ମା ଜନ୍ମ ଦେଇଛନ୍ତି, ମା ଗର୍ଭଧାରଣୀ ମା ଜନ୍ମ ଦେଇଛନ୍ତି, କଷ୍ଟ ପଡ଼ୁଛନ୍ତି, ବାପା ପାଳନ କରୁଛନ୍ତି। ଆମେ କିଛି କରିବାନି, ଖାଲି ବସିକି ବାପା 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 ମା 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 ଜପ କରିବା, ମାଳଟା ଧରିକିରି ବାପା ବାପା ମା ମା ବାପା ବାପା ମା ମା। କ'ଣ ହେବ ଗତିଟା? ଆମକୁ ରାଞ୍ଚି ପଠେଇଦେବ ବାପା, ଏଇଟା ପାଗଳ ହେଇଗଲା ଘରୁ, ରାଞ୍ଚିରେ ପାଗଳଖାନାରେ। କିନ୍ତୁ ଇଏ ଏମିତି ଗୋଟେ ମାର୍ଗ, ବସି ଖାଲି ହରେ କୃଷ୍ଣ ତାଙ୍କ ନାମ ଜପ କର, ସଲିଟ୍ ଆସିଲା। ଏମିତି କେଉଁଠି ନାହିଁ ଜଗତରେ ଏ ଫିଲୋସଫି। ଖାଲି ତାଙ୍କ ହରିନାମ ଏତେ ଗୁରୁତ୍ୱ ଦିଆଗଲା, କାହିଁକିନା ସେ କିଛି ଚାହାନ୍ତିନି ସେ ଆମ ପାଖରୁ। ସଂସାର ସବୁ ଚାହାନ୍ତି, ସଂସାର ବାପା ମାନେ ସବୁ ଚାହାନ୍ତି। କ'ଣ ଖାଲି ବାପା ବାପା ମା ମା ହେଉଛୁ, କରୁନୁ କିଛି ଖଟୁନୁ, ତୋତେ ଜନ୍ମ କଲେ ତୁ ପାଳନ କରିବୁ ନା। ଭଗବାନ କିଛି ଚାହାନ୍ତିନି ଆମ ପାଖରୁ, ବାସ୍ ତାଙ୍କର ଭଜନ କଲେ ହେଲା। ତାହେଲେ ଆମେ କହିବା ଆମେ କ'ଣ ସେବା ସବୁ ଛାଡ଼ିଦା, ଖାଲି ବସି ଭଜନ କରିବା? ହଁ, ଯଦି ଜଣେ କରିପାରିବ କରୁ, 24 ଘଣ୍ଟା ଯଦି ଭଜନ ଯଦି କରିପାରିବ ତତେ ପ୍ରଣାମ ତାଙ୍କ ଚରଣରେ। ଏତେ ଆମର ଭଜନରେ ମନଟା ଲାଗୁନି, ସେଇଥିପାଇଁ ଗୁରୁବର୍ଗ ଆମକୁ ପ୍ରତିଷ୍ଠା କରିଛନ୍ତି, ବିଗ୍ରହଙ୍କର ସେବାର ସୁଯୋଗ ଦେଇଛନ୍ତି। କାହିଁକିନା ଆଧାର ଥିଲେ ସିନା ଆମେ ଧ୍ୟାନ କରିବା, ଆଧାର ଥିଲେ ସିନା ସେବା କରିବା। ତେଣୁ ତାଙ୍କୁ କେନ୍ଦ୍ର କରି ଆମ ଜୀବନ, ଆମ ସଂସ୍ଥା ସବୁକିଛି ତାଙ୍କ ସିଏ ହିଁ ଆମର। ସିଏ ନାମ ରୂପରେ ଅଛନ୍ତି, ନାମୀ ରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି। ନାମ ସ୍ୱରୂପ ବିଗ୍ରହ ତିନି ଚିଦାନନ୍ଦ ରୂପ ପରା, ତିନି ଭେଦ ନାହିଁ, ଚିଦାନନ୍ଦ ସ୍ୱରୂପ ବିଗ୍ରହ ଆଉ ଯିଏ ସ୍ୱରୂପରେ ଅଛନ୍ତି ଯିଏ, ଆଉ ନାମ ଅଭିନ୍ନ କୁହାଗଲା। ଏଥିପାଇଁ ତାଙ୍କର ପ୍ରସନ୍ନତା ହିଁ ଆମର କାମ, ତାଙ୍କରି ସେବା କରିବା, ତାଙ୍କରି କଥା ତାଙ୍କୁ ଶୁଣେଇବା, ସେ ତ ବେଶୀ ଖୁସି ହୁଅନ୍ତି। ଏଇ ନିଦ ନିଦ ପୁରା। ହରି କଥାରେ ଜୀବନ ନିଦ ଆସୁଛି, ସେଇଟା ଗୋଟେ ସଂସ୍କାର ଭାବ। ନିଦ୍ରା ତନ୍ଦ୍ରା ଏସବୁ ହେଉଛି ସଂସ୍କାର ଅପରାଧ ଗୋଟେ। ତାର ତ ଅନୁଭବ ମାନେ ଆସ୍ୱାଦନ ହେଉନି କିଛି। ଆନନ୍ଦ ଯଦି ମିଳିବ, ତୁମକୁ ଯଦି ରାବିଡ଼ି ଦିଆଯିବ ଖାଇବ ତ ନିଦ ହବ କି? ହବ କି? ରାବିଡ଼ି ମନେକର ଦିଆଯିବ ଖାଇବ, କାହିଁ ଯାଇକି ଢୁଳି ଢୁଳି ଖାଅ ଦେଖିବା, ପେଟ ଖାଇଦେବ, ପାଣି। ଆଉ ଆସ୍ୱାଦନ ହେଉନି ଏଇଠି ବାସ୍ତବରେ। ଏ ହରିନାମ ଯେଉଁଠି ମଧୁର, ହରିକଥା ବି ମଧୁର, ମଧୁରାତି ମଧୁର ଭଗବାନଙ୍କର, ସେଇଟା ଆମେ ଟେଷ୍ଟ କରିପାରୁନେ, ତାକୁ ଆସ୍ୱାଦନ କରିପାରୁନେ। ଏଥିପାଇଁ ଆମକୁ ଏସବୁ ପିତା ଲାଗୁଛି। କିନ୍ତୁ ଯେଉଁମାନେ ଆସ୍ୱାଦନ କରୁଛନ୍ତି, ନିଦ ଛାଡ଼ିଯିବ। ଜଣେ ସିନେମା ଦେଖୁଥିବ, ତାକୁ ନିଦ ସିନେମା ହଲ୍ରେ କିଏ ଢୁଳିବାର ଦେଖିଛ? କେତେଟା ଅଛନ୍ତି ଢୁଳୁଛନ୍ତି, ସେ ଅଲଗା କଥା। ଅଛନ୍ତି ସେ କେତେଟା ସେ ପ୍ରକାର ଅଛନ୍ତି। ମହା ଯାତ୍ରା ଦେଖିଲେ କିଏ ଢୁଳାଏ? କ୍ରିକେଟ ଖେଳ ଦେଖିବ, ଟିକଟ କାଟି ଯାଇଥିଲେ ଲକ୍ଷ ଟଙ୍କା ବା ଫିଫା ଯେଉଁ ହେଉଛି ଫୁଟବଲ ମ୍ୟାଚ୍, ସବୁ କିଏ ପଇସା କିଏ ଢୁଳଉଛନ୍ତି? କାହିଁକିନା ସେ ନିଶା ଥାଏ ସେଥିରେ ଗୋଟେ, ମନଟା ପୁରା ଲାଖି, ନିଦ ଆସିଲେ ମଧ୍ୟ ଯାଇ ପୁରା ମୁହଁ ଫୁହଁ ଧୋଇକି ଆସି ବସିବା। ତା ଲୋଭ ରହି ସେ ଶୁଣିବା ପାଇଁ, ଜାଣିବା ପାଇଁ। ତୁମର ଲୋଭ ଆଗା ନାହିଁ ଏଥିରେ ହରିକଥା। ସେଥିପାଇଁ ଲୋଭ ସାଧୁମୁଖୀ ହରିକଥା ପରା ନରୋତ୍ତମ ଠାକୁର କହିଲେ, ଲୋଭ ରକ୍ଷ ସନ୍ତମାନଙ୍କ ମୁଖରୁ ହରିକଥା ଶୁଣିବା ଦରକାର, ମହାତ୍ମାମାନଙ୍କ ମୁଖରୁ ଶୁଣିଲେ ଆମ ଯେଉଁ ସଂସାରକୁ ଲୋଭ କରି କରି ଯେଉଁ ମରିଛେ, ସଂସାର ମରୁଛେ ବାରମ୍ବାର, ସେଇଟା କଟିବ। କାମ, କ୍ରୋଧ, ଲୋଭ, ମୋହ, ମଦ ଏସବୁକୁ ଆମେ ଦୂର କରିପାରିବାନି, କିନ୍ତୁ ଆକୁ ପରିବର୍ତ୍ତନ କରିପାରିବା, ତା ଦିଗ ପରିବର୍ତ୍ତନ କରିପାରିବା ଭଗବାନଙ୍କ ପ୍ରତି। ତେଣୁ ହରିକଥା ଶୁଣିବା ପାଇଁ ଲୋଭ ରଖିବା ଦରକାର, ହରିନାମ କରିବା ପାଇଁ ଲୋଭ ରଖିବା ଦରକାର। ଏସବୁ କଲେ ଦେଖିବ ତାର ଟେଷ୍ଟ। କାହିଁକିନା ଆମେ ଜନ୍ମ ଜନ୍ମ ଧରି ସଂସାର, ଗୋଟେ ଜନ୍ମ ନାହିଁ, କରୋଡ଼ କରୋଡ଼ ଜନ୍ମ ଧରି ସଂସାରକୁ ଆସିଛେ, ଆସିକି ସେଇ କାମ ହିଁ କରୁଛେ। ସେଇ ଭୋକ ହେଲେ ଖାଇବା ପାଇଁ ଦୌଡ଼ିଛେ, ବା ଟିକେ ଇନ୍ଦ୍ରିୟ ସୁଖ ପାଇଁ ଆମେ ଦୌଡ଼ୁଛେ, ପ୍ରକୃତି ରମଣ କରିବା ପାଇଁ, ବା ନିଦ ହେଲେ ଶୋଇପଡ଼ୁଛେ, ଏଇଆ ହିଁ କରୁଛେ, ଆଉ କିଛି ନାହିଁ। ଇନ୍ଦ୍ରିୟ ସମ୍ଭୋଗ କରୁଛେ, ଏସବୁ କ୍ରିୟା କରୁଛେ ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଜନ୍ମରେ। ଅନ୍ତତଃ ଏଇ ଯେଉଁ ଗୋଟିଏ ଜନ୍ମ ଯେଉଁ ମିଳିଛି, ଦୁର୍ଲଭ ଜନ୍ମ, ବଡ଼ ଭାଗ୍ୟରେ ଯେଉଁ ମଣିଷ ଜନ୍ମ ମିଳିଛି, ତାର ଚରିତାର୍ଥ କରିବା ଦରକାର ଯଦି ହରିଭଜନ କରିବା। ସଂସ୍କାର ଯେଉଁମାନଙ୍କର ଅଛି, ସୁକୃତି ଯେଉଁମାନଙ୍କର ଅଛି, ଯେଉଁମାନେ ବାସ୍ତବରେ କୃପାର ପାତ୍ର, ଯେଉଁମାନଙ୍କର ପୂର୍ବପୁରୁଷଙ୍କ ଆଶୀର୍ବାଦ ରହିଛି, ପୂର୍ବସୂରୀମାନଙ୍କର ଆଶୀର୍ବାଦ ଯେଉଁମାନଙ୍କ ପ୍ରତି ଅଛି, ସେମାନେ ଏ କଥାର ଗୁରୁତ୍ୱ ବୁଝିପାରିବେ। ବାସ୍ତବରେ ସଂସାର ଯାହା କଲେ କଷ୍ଟ ଅଛି, ବରଂ ଭଜନ କଲେ ସେଥିରେ ଯେଉଁ ଆନନ୍ଦ, ସେ ଆନନ୍ଦ ଜଗତରେ କେଉଁଠି ନାହିଁ। ଖାଲି ଏଇ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ। ସଂସାର ଆସିଲେ ସିନା କଷ୍ଟ ପାଇବ, ଯଦି ଆସିବ ଗୋଟେ ମହାତ୍ମା ହେଇକି ଆସିବ, ଭଗବାନଙ୍କ ନିତ୍ୟ ସିଦ୍ଧ ପରିକର ହେଇକି ଆସିବ କିଛି ଲୀଳା କରିକି ଯିବା ପାଇଁ। ତେଣୁ ସେ ଏମିତି ଗୋଟେ ସ୍ଥାନକୁ ଯିବା ଦରକାର ଯେଉଁଠି ଫେରି ଆସିବନି ଆଉ, ଯଦ୍ଗତା ନିବର୍ତ୍ତ, ଯେଉଁଠି ଆନନ୍ଦ ହିଁ ଆନନ୍ଦ, କାଳର ଗତି ନାହିଁ, ଯେଉଁଠି କ୍ଷୁଧା ନାହିଁ କି ତୃଷ୍ଣା ନାହିଁ, ସେଇ ସ୍ଥିତି ଗୋଲୋକ ସ୍ଥିତି, ଭଗବତ ଧାମ। ତାକୁ କୁହାଗଲା ବୁଦ୍ଧିମାନ ନା ବଡ଼ ଲୋକ ତାକୁ କୁହାଗଲା। ଆଜି ଆମେ କ'ଣ କହୁଛେ, ଗାଁ ଗହଳି ଲୋକଟି ଥିବ, ସେ କୁଆଡ଼େ ଯାଇନଥିବ, ତାକୁ ମୂର୍ଖ କହିବା। ଯେଉଁମାନେ ଟିକେ ସହରରେ ରହୁଥିବେ ତାକୁ ଟିକେ ଚାଲାକି ବୋଲି କହିବା, ସହରରେ ରହୁଛି ନା କ'ଣ। ଯେଉଁମାନେ କ୍ୟାପିଟାଲ ରହୁଥିବେ ରାଜଧାନୀରେ, ଆରେ ଭାଇ ରାଜଧାନୀରେ ରହୁଛି ସେ ଲୋକଟା ଆସିଲେ ତାକୁ ଟିକେ ବେଶୀ ସମ୍ମାନ କରିବା, ସ୍ୱୟଂ କ୍ୟାପିଟାଲରୁ ଆସିଲା ସେ ରାଜଧାନୀରେ। ଯଦି କିଏ ଦିଲ୍ଲୀରେ ରହୁଥିବ ତାକୁ କିଏ ଦିଲ୍ଲୀର ଲୋକଟା ଆସିଛି, ତାକୁ ବେଶୀ ସମ୍ମାନ ମିଳିବ। ଯଦି କିଏ ଆମେରିକାରେ ରହୁଥିବ ଆଉ ଟିକେ ସମ୍ମାନ ମିଳିବ। ଯଦି କିଏ ଚନ୍ଦ୍ରମଣ୍ଡଳରୁ ଆସିବ ରହିଥିବ ଆଉ ସମ୍ମାନ। କିନ୍ତୁ ଭକ୍ତି ମାର୍ଗ ଯିଏ ଗୋଲୋକରେ ସବୁବେଳେ ରହୁଥିବ ଭଜନ କରିକିରି, ତାକୁ କେତେ ଜଣ ଚିହ୍ନୁଛନ୍ତି? କେହି ଚିହ୍ନୁନାହାନ୍ତି ସଂସାର ଲୋକମାନେ। ତେଣୁ ଭଜନ ମାର୍ଗ, ସାଧୁ ମାର୍ଗ ହେଉଛି ଗୋଲୋକ ସ୍ଥିତି, ଗୋଲୋକର ସ୍ଥିତି ଏଇଟା। ହରିଭଜନ କରିବା, ଗୌଡ଼ୀୟ ମଠରେ ରହିବା, ଗୁରୁ ଆନୁଗତ୍ୟରେ ରହିକି ଭଗବାନଙ୍କ ସେବା କରିବା, କୀର୍ତ୍ତନ କରିବା, ଏ ତ ଗୋଲୋକ ସ୍ଥିତି, ଏଇଟା ବୈକୁଣ୍ଠ ସ୍ଥିତି। ଆକୁ କେତେ ଜଣ ଚିହ୍ନି ପାରୁଛନ୍ତି? ଚିହ୍ନିବା ଲୋକ ଚିହ୍ନୁଛନ୍ତି, ସାଧୁମାନେ ଜାଣନ୍ତି, ଯେଉଁମାନେ ଭଜନ କରୁଛନ୍ତି ଜାଣୁଛନ୍ତି ସେମାନେ। କିନ୍ତୁ ଯେଉଁମାନେ ଭଜନ କରୁନଥିବେ, ଦୁନିଆ କୁଢ଼ ହେଇକି ଅଭିମାନ ଥିବ ଶରୀର ଭିତରେ, ସେମାନେ କେହି ବୁଝିପାରିବେନି ଏଇ ମହାତ୍ମାଙ୍କର ମହତ୍ଵକୁ, କେହି ବୁଝିପାରିବେନି। ସଂସାର କ୍ଲିଷ୍ଟ ତ୍ରିତାପ ଦଗ୍ଧୀଭୂତ ଏଇ ଯେଉଁ ମାତ୍ସର୍ଯ୍ୟ ପରାୟଣ ଏ ଜୀବମାନେ କେବେ ବୁଝିପାରିବେନି ଗୋଟେ ନିର୍ମତ୍ସର ସନ୍ତମାନଙ୍କର କ୍ରିୟା ଦେଖିକିରି। ତେଣୁ ବୁଝିବା ଦରକାର ଆମକୁ କେଉଁ ସ୍ଥାନରେ ରଖିଛନ୍ତି ଗୁରୁବର୍ଗ, ଆମର ମହତ୍ ପୋଜିସନଟା କ'ଣ। ଅଭିମାନ ଗୋଟେ ରହିବା ଦରକାର ହେ।
আমি ତ ତୁମାର, ତୁମି ତ আমার, କି କାଜ ଅପରଧନେ। ଆମେ ହେଉଛେ ଭଗବାନଙ୍କର ଦାସ। ଏଇ ପ୍ରକାର ଅଭିମାନ ନ ଆସିଲେ କେବେ ଭଗବାନଙ୍କ ସେବା କରିବା ପାଇଁ ଇଚ୍ଛା ହେବନି, ହେବନି କେବେ। ଅଭିମାନ ଆସେ, ସ୍ୱାଭିମାନ ଜଗତରେ ସମସ୍ତର ଅଭିମାନ ଅଛି ନା, ସମସ୍ତର କିଛି ନା କିଛି ରହୁଛି ସ୍ୱାଭିମାନ। ତେଣୁ ଆମର ସ୍ୱାଭିମାନ ହେଉଛି ରାଧା ଦାସ୍ୟ ବା କୃଷ୍ଣ ଦାସ୍ୟ ବା ଗୁରୁ ଦାସ୍ୟ, ଏଇ ପ୍ରକାର। ଏଇ ଅଭିମାନ ନ ଆସିଲା ପର୍ଯ୍ୟନ୍ତ ଭଗବାନଙ୍କ ସେବା କରିପାରିବେନି, ଭଜନ କରିପାରିବେନି। ଯେଉଁମାନେ ବଡ଼ ଘର ଜନ୍ମ ହେଉଛନ୍ତି, ଧନୀ ଥିବେ ସେମାନେ, କାରରେ ଓହ୍ଲାଉଥିବେ, ତାଙ୍କର ଚାଲି କେମିତି ଦେଖିଛ ନା? ତାଙ୍କ ଚାଲି, ତାଙ୍କର ସେଟା ସେ ପ୍ରତି ପଦକ୍ଷେପ ଜଣାପଡ଼ୁଛି ତାଙ୍କର ଛାଟ। ଜମିଦାର ମାନେ, ରାଜାମାନେ, ମନ୍ତ୍ରୀମାନେ, ତାଙ୍କର ଗୋଟେ ସ୍ୱାଭିମାନ ରହୁଛି ସେମାନଙ୍କର। ଯିଏ ବି ଯାହା କିଛି କରୁଥିବ ମଧ୍ୟ ତାର ରହୁଛି, ତାର ଗୋଟେ ଇମେଜ୍ ଅଛି, ତାର ପୋଜିସନ୍ ଅଛି। ଅନୁଭବ କରୁଛନ୍ତି ବାସ୍ତବରେ ମୁଁ ଆମକୁ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କର ସେ ଅନୁସାରେ ତାକୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, ପେଟେ ମହୁଲି ଖାଇ ମଦ ଖାଇ ରାସ୍ତାରେ ଶୋଇବେ, ତାଙ୍କର କିଛି ନାହିଁ, କିଛି ଜ୍ଞାନ ଶିଖିବାର ନାହିଁ। ସେମିତି ଗୋଟେ ଭଗବାନଙ୍କର ଦାସ, ତାର ଗୋଟେ ଅଭିମାନ ରହିବା ଦରକାର। ମୁଁ ଯେ ଠାକୁରଜୀଙ୍କ, ହନୁମାନଜୀଙ୍କ ଅଭିମାନ ଥିଲା ରାମଜୀଙ୍କର ଦାସ ବୋଲି, ସେ ଲଙ୍କାକୁ ପୋଡ଼ି ଦେଇ ସେ ଅଭିମାନ ଲଙ୍କାଟାକୁ ଦୋଳି ଜାଳି ଦେଇକି ପଳେଇ ଆସିଲେ ସେ। ସେମିତି ସ୍ୱାଭିମାନ ରହିବା ଦରକାର, ଆମେ ଭଗବାନଙ୍କର ସେବକ। ସେମିତି ନା ଦାସ ଦାସ୍ୟ ଅଭିମାନ ପୂଜ୍ୟପାଦ ବିଷ୍ଣୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ପରା। ଆମର ଦାସ୍ୟ ଅଭିମାନ ରହିବା ଦରକାର। ଯେତେ ସ୍ଥିତି ଗଲା ତ ଦାସଟା ଫାଉଣ୍ଡେସନ୍ ଆମର, ନହେଲେ ସେବାରେ ବିତୃଷ୍ଣା ଆସିଯିବ, ବିରକ୍ତି ଆସିଯିବ। ଆମେ ଯଦି ନିଜକୁ ଏଇଠି ସବୁ ହୃଦୟ ଦୁର୍ବଳତା ଅଛି, ଯେଉଁ ହୃଦୟ ଦୁର୍ବଲ୍ୟ ପୁରା ଗୋଟେ ସଂକୀର୍ଣ୍ଣ ଭାବ ଆସିଯିବ, ଦୁର୍ବଳତା ଆସିଯିବ, ସବୁ ଭରସା ରହିବନି ତାଙ୍କ ପ୍ରତି, ଠାକୁରଜୀଙ୍କ ପ୍ରତି। ଆମେ କାହା ପାଖକୁ ଆସିଛେ, କାହା ପାଖରେ ଅଛେ, ସେ ଯେ ବିଗ୍ରହ ନାହାନ୍ତି, ସାକ୍ଷାତ ସେ ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ସବୁ କରୁଛନ୍ତି, ସେ ତାଙ୍କ ପ୍ରତି ଭରସା ରହିବନି, ଆମର ବିଶ୍ୱାସ ତୁଟିଯିବ। ଆମେ ସେ ସଂକୀର୍ଣ୍ଣ ଅଳ୍ପ ବୁଦ୍ଧିରେ, ସେଇ ବୁଦ୍ଧିରେ ଆମେ ନିଜର ଯୋଜନା ତିଆରି କରିବା, ନିଜର ସଂସାର ତିଆରି କରିବା ପାଇଁ ଚେଷ୍ଟା କରିବା, ସେଥିରେ କଷ୍ଟ ପାଇ ମରିବା। କିନ୍ତୁ ଯେଉଁମାନେ ଜାଣନ୍ତି ଏସବୁ, ଗୁରୁ ବୈଷ୍ଣବ ଅନୁଗତରେ ସାଧନ କରନ୍ତି, ସେବା କରନ୍ତି, ସେମାନେ ବୁଝିପାରି କେତେ ବଡ଼ ମହତ୍ଵ ପଥକୁ ଆମେ ଆସିଯାଇଛେ। ହେଇପାରେ କୁଜନ୍ମର ସଂସ୍କାର, ହେଇପାରେ ଗୁରୁଙ୍କର ବୈଷ୍ଣବର କୃପା, ତାକୁ ଆକୁ ହରେଇଲେ ହେବନି ଆଉ। ଯଦା କର୍ମ ବିପାକେଷୁ ଲୋକେଷୁ ନିରରାତ୍ମନ୍ ବିରାଗ ଜାୟତେ ସମ୍ୟଂ ନନ୍ତ୍ୟଗ୍ନି ପ୍ରବ୍ରଜେ ତଥା। ଯଦା ଯଦି କର୍ମାଣି କର୍ମ ବିପାକେଷୁ କର୍ମଫଳ ଜନେଷୁ, ଯଦି କର୍ମଫଳରୁ ବା କର୍ମଫଳ ଜନିତ ନିରୟାତ୍ମସ୍ୟ ଦୁଃଖ ଦର୍କେଷୁ, ଦୁଃଖ ଯଦି ଲୋକେଷୁ ବ୍ରହ୍ମଲୋକ ପର୍ଯ୍ୟନ୍ତେଷୁ ସମ୍ୟକ ବିରାଗ ଜାୟତେ ତଦା ନାସ୍ତ୍ୟଗ୍ନି ଅଗ୍ନି ପରିତ୍ୟାଗୀ ସନ୍ ତତଃ ବନାଶ୍ରାଣଂ ଶ୍ରମାଂ ପ୍ରବ୍ରଜେତ। କୁହାଗଲା ଯଦି କର୍ମଫଳ ଜନିତ ପରିଣାମ ଦୁଃଖକର ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାବତୀୟ ଲୋକରେ ସମ୍ୟକ ଭାବେ ବିରାଗ ଉତ୍ପନ୍ନ ହୁଏ, ତାହେଲେ ଅଗ୍ନି ପରିତ୍ୟାଗ ପୂର୍ବକ ବାନପ୍ରସ୍ଥ ହୋଇତେ ସନ୍ନ୍ୟାସୀ ଗ୍ରହଣ କରିବେ। ବର୍ଣ୍ଣାଶ୍ରମ ଧର୍ମ କଥା ଗୁରୁତ୍ୱ ଦିଆଗଲା ଏଠି। ଯେଉଁମାନେ ବର୍ଣ୍ଣାଶ୍ରମ ଧର୍ମରେ ଅଛନ୍ତି, ଗୃହସ୍ଥ ଧର୍ମରେ ଅଛନ୍ତି, ତାଙ୍କୁ ସେ ଅଗ୍ନି ପରିତ୍ୟାଗ ପାକ ସିଦ୍ଧ, ଆଉ ସେ ସଂସାରର ଅଗ୍ନି ଭିତରେ ରହିବନି, ଛାଡ଼ିକି ଯିବ, ବାନପ୍ରସ୍ଥ ହେଇଯିବ, ନହେଲେ ସନ୍ନ୍ୟାସ ପରିବ୍ରାଜକ ହେଇଯିବ। କେତେବେଳେ? ଯେତେବେଳେ ବିରାଗ ଆସିବ, ବୈରାଗ୍ୟ ଆସିବ, କର୍ମଫଳ ଜନିତ ପରିଣାମ ଦୁଃଖକର ଯେତେବେଳେ ଜାଣିପାରେ, ଅନୁଭବ ହେଉଛି, ଯେତେ ସବୁ ଜଗତରେ ଯେତେ କର୍ମ କରୁଛେ ତାର ଫଳ ବଡ଼ ଦୁଃଖ, ପରିଣାମ ଦୁଃଖ। ମାଧବ ଆମ ପରିଣାମ ନିରାଶା। ଜଗତରେ ଯେ କର୍ମଟା ରଖାହେଇଛି, ଏ କର୍ମର ଫଳ କି ସୁଖ ନାହିଁ, ଦୁଃଖ ହିଁ ଏଇଟା।
କାରଣ ଦୁଃଖାଳୟ ଏଠି ଯିଏ ଯାହା କରୁଛି ତାର ଅପୋଜିଟ୍ ସେମ୍ ରିଆକ୍ସନ୍ ଅଛି ତାର କ୍ରିୟାର। ଯେତେବେଳେ ଅନୁଭବ ହେବ କର୍ମଫଳ ଜନିତ ପରିଣାମ ଦୁଃଖକର, ଖାଲି ସେତିକି ନୁହେଁ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ କିଛି ଅଳିକ, ସବୁ ନଷ୍ଟ ହେଇଯାଏ। ଏ ପ୍ରକାର ଯେଉଁମାନଙ୍କର ଅନୁଭବ ହେବ, ବିରାଗ ଉତ୍ପନ୍ନ ହେଇଯିବ ଏ କର୍ମ ପ୍ରତି, ଏ ସଂସାର ପ୍ରତି, ସେମାନେ କ'ଣ କରିବାକୁ ପଡ଼ିବ? ସବୁ ଘର ଦ୍ୱାର ଛାଡ଼ି ବାନପ୍ରସ୍ଥ ହେବ ବା ସନ୍ନ୍ୟାସୀ ହେବ କୁହାଗଲା। କାହିଁକିନା ଯେତେ ସବୁ ଲୋକ ରହିଛି ବ୍ରହ୍ମାଣ୍ଡରେ, କେତେଟା ଲୋକ ଯେ? 14ଟା ଲୋକ। ଏ ସମସ୍ତ ଲୋକ ହେଉଛି ଭୋଗ ଧର୍ମ ଦ୍ୱାରା ସଞ୍ଚିତ। କିଛି କଲ, ପୁଣ୍ୟ କର୍ମ କଲ, ଉପରକୁ ଗଲ, କି ତପସ୍ୟା କଲ, ଉପରକୁ ଗଲ। ବ୍ରହ୍ମ ଆବ୍ରହ୍ମ ବହୁନା ଲୋକ ପୁରା ପୁନରାବର୍ତ୍ତିନ ଅର୍ଜୁନ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ଆଉଥରେ ଫେରିକି ଆସିବାକୁ ପଡ଼ିବ ହେ ଅର୍ଜୁନ। କାହିଁକିନା ଏ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ଭିତରେ ଜୀବାତ୍ମା ଘୁରୁଛି ଭିନ୍ନ ଭିନ୍ନ ଯୋନିରେ। ତେଣୁ ଯେଉଁମାନଙ୍କ ଅନୁଭବ ହେଉଛି ବିତରା ବୈରାଗ୍ୟ ଆସିଯାଏ, ଏ ପ୍ରକାର ଭୋଗ ଧର୍ମ ଦ୍ୱାରା ସଞ୍ଚିତ ଲୋକ ସମୟ ବିତରାଗ ହେଇଆ ଭଗବାନଙ୍କ ଶରଣାପତ୍ତି ସ୍ୱୀକାର ପୂର୍ବକ ଭଗବତ ଉଦ୍ଦେଶ୍ୟରେ ଅଖିଳ ପ୍ରବୃତ୍ତି ନିଯୁକ୍ତ ହେଲେ ପାର୍ଥିବ ବାସନା ରହିତ ହୋଇଆ ଭଗବତ ସେବାନୁକୂଲେ ପ୍ରବ୍ରଜ୍ୟ ସମ୍ଭବ ହୁଏ। ବିଶ୍ୱନାଥ ପାଦ କହିଲେ, ଧର୍ମ ବିପାକେଶୁ ଧର୍ମ ପ୍ରାପ୍ୟେଷୁ, ଧର୍ମ ବିପାକେଶୁ ଧର୍ମ ପ୍ରାପ୍ୟେଷୁ। ଏ ଯେତେ ସବୁ ଧର୍ମ, ଭୋଗ ଧର୍ମ, ଏଇ ଜଗତ ହେଉଛି ଭୋଗ ଧର୍ମ, ଏ ଭୋଗାୟତନ। ଇଏ ସ୍ୱର୍ଗ ସ୍ୱର୍ଗରେ ବି ଭୋଗ ହିଁ ଅଛି, ଉର୍ଦ୍ଧ୍ୱଲୋକ ବି ସେଇ ପ୍ରକାର। ତେଣୁ ଏଇସବୁ ଭୋଗ ଧର୍ମ ଦ୍ୱାରା ସଞ୍ଚିତ ଲୋକ ସମୂହ, ଏଇ ଲୋକମାନଙ୍କୁ, ଏଇ ପ୍ଲାନେଟ୍ ସବୁକୁ ଯଦି ବୈରାଗ୍ୟ ଆସିବ, ତାହେଲେ ଭଗବାନ ପାଖରେ ଶରଣାଗତି ହେଇଯିବ। ଭଗବାନଙ୍କ ଶରଣାଗତି ସ୍ୱୀକାର କରି ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେ ପ୍ରକାର ପ୍ରବୃତ୍ତି ନିଯୁକ୍ତ କରିବ, ମାନେ କ୍ରିୟା, ଆମ କର୍ମ, ଯେ ପ୍ରକାର କର୍ମ ଅଛି, ମାନେ ଇନ୍ଦ୍ରିୟ ଗୁଡ଼ିକର ଯେଉଁ ଗତି ରହିଛି, କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ତାକୁ ଯଦି ନିଯୁକ୍ତ କରିବ, ତାହେଲେ ପାର୍ଥିବ ବାସନା ରହିତ ହେଇଯିବ। ଭୌତିକ ବାସନା ଯେଉଁ ରହିଛି ସଂସାରରେ କିଛି ବସ୍ତୁ ପାଇବା ପାଇଁ, କିଛି କରିଦେବା ପାଇଁ, କିଛି ହେଇଯିବା ପାଇଁ, କିଛି ବନିଯିବା ପାଇଁ, ଏ ଯେଉଁ ଇନ୍ଦ୍ରିୟ ପାର୍ଥିବ ବସ୍ତୁ ଯେଉଁ କୁହାଯାଇଛି, ଏସବୁ ଯେଉଁ କାମନା ବାସନା ରହିଛି, ଯଦ୍ୱାରା ଆମେ ବନ୍ଧନରେ ପଡ଼ିଛେ, ସେସବୁ ନଷ୍ଟ ହେଇଯିବ। ତାହେଲେ ଭଗବତ ସେବା ଅନୁକୂଳରେ ପ୍ରବ୍ରଜ୍ୟ ସମ୍ଭବ। ସେତେବେଳେ ଭଗବାନଙ୍କର ସେବାର ଅନୁକୂଳତା ପାଇଁ ସେ ପ୍ରବ୍ରଜ୍ୟ ମାନେ ଘର ଛାଡ଼ିକରି ପରିବ୍ରାଜକ ହେଇଯିବ। ସେ ଗୃହସ୍ଥ ସଂସାର ଭିତରେ ସେ ସେମାନଙ୍କ ପାଇଁ କୁହାଗଲା। ବର୍ତ୍ତମାନ କଳିଯୁଗରେ ଏକମାତ୍ର ମଠବାସ ହିଁ ସାଧନ। କେଉଁ ବଣ ଜଙ୍ଗଲରେ କୁଆଡ଼େ ବୁଲିବ? ବର୍ତ୍ତମାନ ଖାଦ୍ୟ ବି ମିଳିବନି। ଏଥିପାଇଁ କୁହାଗଲା, ସେଦିନ ପର୍ଯ୍ୟନ୍ତ କର୍ମ କରିବ, ଯଦି କର୍ମ ପ୍ରତି ବିତୃଷ୍ଣା ନ ଆସିଛି, ନିର୍ବେଦ ନ ଆସିଛି, ଆଉ ଭଗବାନଙ୍କର କଥା ଆଦି ଶୁଣିବା ପାଇଁ, କୀର୍ତ୍ତନ କରିବା ପାଇଁ, ସେବା କରିବା ପାଇଁ ଇଚ୍ଛା ନ ହେଇଛି। ଯଦି ଶ୍ରଦ୍ଧା ଆସିଗଲା ଭଗବାନଙ୍କ କଥା ଶୁଣିବାରେ, ଜପ ନାମ ଏସବୁ କରିବାରେ, ତାହେଲେ ସଂସାର ତ୍ୟାଗ କଲେ ଚଳିବ। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣାଗତ ହେଇଛନ୍ତି, ଭଗବାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, ସେମାନଙ୍କ ଜୀବନ ହିଁ ପ୍ରକୃତରେ ସୁନ୍ଦର ଜୀବନ ଏଇଟା। କାହିଁକିନା ଏ ସ୍ଥିତି ଯିବା ପାଇଁ ଏ କଥା କହିଲେ, ଏ ସ୍ଥିତି ଯିବା ପାଇଁ ହିଁ ଜଣେ ପ୍ରବ୍ରଜ୍ୟା ହେବ, ସଂସାର ଛାଡ଼ି ପରିବ୍ରାଜକ ହେବ ବୋଲି କୁହାଯାଇଛି। କିନ୍ତୁ ଯେଉଁମାନେ ଶରଣାଗତ ହେଇକି ଗୁରୁ ଅନୁଗତ ରହୁଛନ୍ତି, ଭଜନ କରୁଛନ୍ତି, ତାଙ୍କର କୁଆଡ଼େ ଯିବ? ଯେଉଁଠି ସତ୍ସଙ୍ଗ ହେଉଛି ସେଇଠିକି ଯିବ, ଯେଉଁଠି ପରମାର୍ଥ ସାଧନ ହେଉଛି ସେଇଠି ହିଁ ଯିବା ଦରକାର। ଏ ଖାଲି ବଣ ଜଙ୍ଗଲରେ ବୁଲିଲେ କିଛି ଲାଭ ନାହିଁ।
ପଶୁପକ୍ଷୀ ବହୁତ ବୁଲୁଛନ୍ତି। ଯେଉଁଠି ମହାତ୍ମା ରହୁଛନ୍ତି, ଯେଉଁଠି ଭଗବାନଙ୍କର କଥା ରୂପକ ମନ୍ଦାକିନୀ ଦ୍ୱାରା ପ୍ରବାହିତ ହେଉଛି, ଯେଉଁଠି ସେ ଭଗବତ କଥା ରୂପ ମନ୍ଦାକିନୀରେ ଅବଗାହନ କରୁଥିବା ସନ୍ତମାନେ ରହୁଛନ୍ତି, ଆଚାରବାନ ସନ୍ତମାନେ, ଯେଉଁଠି ବିଗ୍ରହଙ୍କର ନିତ୍ୟ ସେବା ହେଉଛି, ଯେଉଁଠି ଉତ୍ସବ ମହୋତ୍ସବ, ସେ ସ୍ଥାନ ଯିବା ଦରକାର। ସେଠି ଗଲେ ଆମ ଜୀବର ଆତ୍ୟନ୍ତିକ କଲ୍ୟାଣ ହେଇଯିବ। ତେଣୁ ସତ୍ସଙ୍ଗର ଦୁର୍ଲଭତା ସଂସାରରେ ରହିଛି। ଏଥିପାଇଁ ଦେବତାମାନେ ମଧ୍ୟ ଲାଳାୟିତ ହେଉଛନ୍ତି ଏ ଭାରତବର୍ଷରେ ଜନ୍ମ ହୋଇ ଭଜନ କରିବା ପାଇଁ ଦେବୀ ଧାମରେ। କାହିଁକି ନା ଏଠି ମଣିଷ ଜନ୍ମ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ତାର କାରଣ ହେଉଛି ଏଠି ସତ୍ସଙ୍ଗର ସୁଲଭତା ଏଠି ଅଛି। ଦେବତାଙ୍କର କ'ଣ ଅଭାବ ଅଛି କି? କିଛି ଅଭାବ ନାହିଁ। ଦେବତାଙ୍କର କିଛି ଅଭାବ ନାହିଁ। ସେଠି ସ୍ୱର୍ଗଲୋକରେ ପ୍ରବେଶ କଲା ମାତ୍ରେ ପୁରା ସୁଖ, ପୁରା ସୁଖ ପ୍ରବେଶ କଲା ମାତ୍ରେ। ଏଇଠି ତ ଟିକଟ କାଟିବାକୁ ପଡ଼ୁଛି ଯାତ୍ରା ଦେଖିବା ପାଇଁ, ନାଟକ ଦେଖିବା ପାଇଁ। ସେଠି ଗଲା ମାତ୍ରେ ପୁରା ତାଙ୍କର ସବୁବେଳେ ଚାଲିଛି ସେ ଅପ୍ସରା, ରମ୍ଭା, ମେନକା, ଉର୍ବଶୀ, ତାଙ୍କ ନୃତ୍ୟ, ସେଠିର ମଦିରାପାନ ସବୁ ଫ୍ରି ସେଇଠି। ଏଠି ତ ସବୁ ଚେଷ୍ଟା କରିବାକୁ ପଡ଼ୁଛି, କିଣିବାକୁ ପଡ଼ୁଛି ସବୁ ଏସବୁ ସୁଖ ପାଇଁ। ତେଣୁ ସ୍ୱର୍ଗରେ ତ ବହୁତ ସୁଖ ଅଛି ସେଠି, କିନ୍ତୁ ସେଇଠି ରହି ମଧ୍ୟ ସେମାନେ ବି ଲାଳାୟିତ ହେଉଛନ୍ତି ମର୍ତ୍ତ୍ୟମଣ୍ଡଳରେ, ଏଇ ଦେବୀ ଧାମରେ, ଆର୍ଯ୍ୟ ଭୂଖଣ୍ଡରେ ମଣିଷ ଜନ୍ମ ଲାଭ କରିବା ପାଇଁ। କାହିଁକିନା ସୁରନାମ ଅପି ଦୁର୍ଲଭ କୁହାଯାଇଛି, ଦେବତାଙ୍କ ପ୍ରତି ଏ ଦୁର୍ଲଭ କୁହାଯାଇଛି। ଏଥିପାଇଁ ବଡ଼େ ଭାଗ ମାନସ ଜନ୍ମ ପାବା ସୁର ଦୁର୍ଲଭା ସବୁ ଗ୍ରନ୍ଥନ ଗାବା। ସୁରମାନଙ୍କର ଦୁର୍ଲଭ ଇଏ କୁହାଗଲା, ଦେବତାମାନଙ୍କ ପାଇଁ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହେବାଟା। କାହିଁକିନା ମଣିଷ ଜନ୍ମରେ ପରମାର୍ଥ ସାଧନଟା ବେଶୀ ଭଲ ରୂପ ହେଇଥାଏ, 100ରୁ ଶତକଡ଼ା 100%। ମଣିଷ ଜନ୍ମରେ ହିଁ ଭଗବତ ଭଜନଟା ଯଥାନୁରୂପ ଅନୁଷ୍ଠିତ ହେଇଥାଏ। ଦେବତାମାନେ ବି ଯେଉଁଥିପାଇଁ ଲାଳାୟିତ, ପ୍ରାୟ କିଛି ସନ୍ଥ ବି ଅଛନ୍ତି ଆଉଥରେ ଏଠି ଜନ୍ମ ହେଉଛନ୍ତି ଭଜନ କରିବା ପାଇଁ, କାହିଁକିନା ଭଜନରେ ଯେଉଁ ସୁଖ ସେମାନେ ପ୍ରାପ୍ତ ହେଇଛନ୍ତି। ଚିନ୍ତା କରି ଭଜନର ମାର୍ଗ କେତେ ବିରଳ, କେତେ ଦୁର୍ଲଭ ତା ଦେହରେ ରହିଛି। ତେଣୁ ଯେଉଁମାନଙ୍କୁ ଏ ପ୍ରକାର ଅନୁଭବ ହେଉଛି ସେମାନେ ଭଜନ ଛାଡ଼ିପାରିବେନି। ତୁଚ୍ଛ ସୁଖ ସେମାନେ କେବେ ଧାବିତ ହେବେନି। ମହତ ସୁଖକୁ ଯେଉଁମାନେ ଆସ୍ୱାଦନ କରିଛନ୍ତି ସେମାନେ ତୁଚ୍ଛ। ସାକାରିନ ଯିଏ ଖାଏ ସେ ଆଉ ଏ ଚିନି ଫିନି ଭଲ ଲାଗିବ ତାକୁ? ଭଲ ଲାଗିବ। ଅମୃତ ଯିଏ ପାନ କରୁଛି ବିଷ କାହିଁ ଖାଇବ ସିଏ? ଏଥିପାଇଁ ଆମର ସଂସ୍କାର ନାହିଁ, ସେ ଆମେ ସେ ପ୍ରକାର ସତ୍ସଙ୍ଗର ଅଭାବ ବା ସେ ପ୍ରକାର ଆମେ ଶରଣାଗତ ହେଇପାରୁନେ। ସେଥିପାଇଁ ଆମ ମନ ସବୁବେଳେ ବିଚଳିତ ହେଉଛି। ମନ ଯେଉଁଦ୍ୱାରା ବିଚଳିତ ହେଉଛି ସେଇଠୁ ମନକୁ ନିବୃତ୍ତ କରି ଚେଷ୍ଟା କରିବା ଦରକାର। ମନଟା ଗୋଟେ ତରଳ ପଦାର୍ଥ, ସେ ବଡ଼ ସଫ୍ଟ ସେ, କିନ୍ତୁ ବିଷୟ ସହିତ ସମ୍ପର୍କ ସେ ବେଶୀ କଠିନ ହେଇଯାଉଛି। ଯେମିତି ଆମେ ଗୋଟେ ସାପଟାକୁ ଧରିବା, କେଶ ଧରିବା, ଛାଡ଼ିଦେବ ନା ଭୟରେ, କାହିଁକି ଡର ମାରିଦେବ ସେ। କରେଣ୍ଟଟାକୁ ସ୍ପର୍ଶ କରିବା ପୁରା, କାହିଁକିନା ସେ ଆମକୁ କ୍ଷତି କରୁଛି। ଆମେ ଜାଣୁଛେ ଏଠି କରେଣ୍ଟ ଅଛି, ଛୁଉଁଛେ, ସେଠି ଛୁଇଁ ପାରିବା ନା, କାହିଁକିନା ମନ ସେ ବିବେକ ଷ୍ଟ୍ରାଇକ୍ କଲା ନା, ଏଠି ଛୁଇଁଲେ ବି ଚାର୍ଜ ହେବ। ତେଣୁ ଭଜନର ପ୍ରତିକୂଳ ବର୍ଜନାଙ୍ଗିକା, ଏଇଟା ଚିନ୍ତା କରିବା ଦରକାର। ଯେଉଁଠି ଭଜନ ପ୍ରତିକୂଳ ତାକୁ ଛାଡ଼ିବା ଦରକାର। ଆମେ ଜାଣୁଛେ ଏଠି କରେଣ୍ଟଟା ଅଛି, କରେଣ୍ଟ ଛୁଇଁଲେ ଚାର୍ଜ ହେଇଯିବ, ବଡ଼ି ଚାର୍ଜ ହେଇଯିବ। କିଏ ଛୁଉଁଛନ୍ତି କି? ପାଗଳମାନେ ଛୁଇଁବେ ଯାଇକି, କିନ୍ତୁ ଯିଏ ସୁସ୍ଥ ଲୋକ କିଏ ସ୍ପର୍ଶ କରିବନି। ସେମିତି ଭଜନ ମାର୍ଗ ସେ ପ୍ରକାର, ଯେଉଁଠି ବିପଦ ଅଛି ଭଜନ ପ୍ରତିବନ୍ଧକ, ସେଇଠୁ ଦୂରେଇ ରହିବା ଦରକାର, ଅନୁକୂଳକୁ ସ୍ୱୀକାର କରିବା ଦରକାର। ଏଇଟା ନିଜେ କରିବା ଦରକାର ନା ନା କ'ଣ? ବୁଝିଲା? କ'ଣ ବୁଝିବ? ମୋବାଇଲ ଧରିଲେ ତ ଭଜନ ହେଇଯାଉଛି ଆଜିକାଲି। ସତରେ ମୋବାଇଲ ହିଁ ନଷ୍ଟ କରିଛି, ପ୍ରକୃତ କଥା। ଯେଉଁମାନଙ୍କର ସେମିତି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କରୁଛନ୍ତି କିଛି ଭଗବାନଙ୍କ ସେବା, ସେଇଟା ହେଲା। କିନ୍ତୁ ଯେଉଁମାନଙ୍କ ମନ ଉପରେ ଲଗାମ ନାହିଁ, ମନ ସଂଯତ ନାହିଁ, ଯେଉଁମାନଙ୍କର ମୋବାଇଲରେ କୌଣସି ଭଗବାନଙ୍କ ସହିତ, କୌଣସି ଭକ୍ତ ସହିତ କଥା ହେଉନି, କେଉଁ ଗୁରୁ ବୈଷ୍ଣବ ସହିତ କଥା ହେଇପାରୁନି, ତାହେଲେ ସେ ମୋବାଇଲ ରଖି ଲାଭ କ'ଣ? ତାର ୟୁଜ୍ କରିବା ଦରକାର। ଯଦି ରଖିଛେ କୌଣସି ବୈଷ୍ଣବ ସହିତ କଥା ହେବା, ସିଏ ବି କୌଣସି ହସ ଖୁସି ନୁହେଁ, ପାରମାର୍ଥିକ କଥା ତ ହେବା ଦରକାର। ଯଦି ରଖିଛେ ତାକୁ କୌଣସି ଭଗବତ ପାରମାର୍ଥିକ ଭଜନ କୀର୍ତ୍ତନ ଶୁଣିବା ଦରକାର, ସ୍ପିରିଚୁଆଲ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ନିଜର ୟେସ୍ ପାଇଁ ରଖାହେଇଛି। ଗୋଟେ ଘଣ୍ଟେ ପଢ଼ିଦେଲ, ଆଡ଼େ ପାଠ କୀର୍ତ୍ତନ ହେଇଗଲା, ଜପ ହେଇଗଲା, ରୁମ୍ରେ ପଡ଼ିଲ, ଗୋଟେ ଖଟରେ ଶୋଇପଡ଼ିଲ, ମୋବାଇଲଟା ଅନ୍ କଲ, ଦେଖିଲ ଗୋଟେ ଫେସ୍ର ଦେଖିଲ ବୁକ୍ ଭିତରେ ଫେସବୁକ୍ ନା କ'ଣ, ମୋ ଆପ୍ ହ୍ୱାଟ୍ସଆପ୍ ଆପ୍ କ'ଣ କରି ଉପରୁ ଯାଇ ଆପରେ କ'ଣ କରି ହ୍ୱାଟ୍ କ'ଣ କରିବା, ଏସବୁ ଚାଲିଛି। ମାଇଣ୍ଡ ଫ୍ରି ଆଉ କ'ଣ ଦେଖିଲ ଟିକେ ମାଇଣ୍ଡ। କିନ୍ତୁ ତା ଦ୍ୱାରା ଆମର କେତେ କ୍ଷତି ହୁଏ ଜାଣିଛ ନା? ପ୍ରଭୂତ କ୍ଷତି ହେଉଛି। ଘର ସହିତ ସମ୍ବନ୍ଧ ରହୁଛି, ସାଙ୍ଗସାଥି ସହିତ ସମ୍ବନ୍ଧ ରହୁଛି, ସେମାନଙ୍କୁ ଆମେ ଛାଡ଼ିକି ଆସିଛେ, ମନଟା ଛାଡ଼ିନି, ଆଉ ଥରେ ଆମେ ଯୋଗସୂତ୍ର ରକ୍ଷା କରୁଛେ, ତା ଦ୍ୱାରା କ'ଣ ହେବ? ଟାଣିକି ଟାଣୁଛନ୍ତି ସେମାନେ। କଥାଟା ଯେତିକି, ଆଉ କିଛି ନାହିଁ। ଏଇଟା ହିଁ ହେଇଛି କ୍ରିୟା। ଆଉ ଘରୁ ପଇସା ମାଗି ମୋବାଇଲ କିଣୁଛନ୍ତି ମାନେ ଦେଖୁନ, ବାପା ମା କଷ୍ଟ ପଡ଼ୁଛନ୍ତି, ଏମିତି ବ୍ରହ୍ମଚାରୀ ଅଛନ୍ତି। ହଁ, ଧନ୍ୟ କଳିଯୁଗ ତେରି ତମାସା। ମାନେ ଭଗବାନଙ୍କୁ ଛାଡ଼ିଦେ, ଗୁରୁ ବୈଷ୍ଣବ ଛାଡ଼ିଦେ, ମଠ ଛାଡ଼ିଦେ, କିନ୍ତୁ ମୋବାଇଲ ଛାଡ଼ି ପାରିବେନି। ସ୍ଥିତି ଏମିତି ହେଇଗଲାଣି ସତରେ, ଗୋଟେ ଅଦ୍ଭୁତ ସ୍ଥିତି। ତମେ ଗୋଟେ ଚେଷ୍ଟା କର, ଛାଡ଼, ବନ୍ଦ କର, ଛାଡ଼ୁଥ, ଧରୁଥ, ହଠାତ୍ ଛାଡ଼ି ପାରିବନି, ଛାଡ଼ିବ ଧରିବ, ଛାଡ଼ିବ ଧରିବ, ଛାଡ଼ିବ, ତାପରେ ବିରକ୍ତି ହେଇକରି। କିନ୍ତୁ ଭଜନଟା ଲାଗି ରଖିବା ଦରକାର। ଭଜନଟା କଣ୍ଟିନ୍ୟୁ କରେ, ଏଥିରୁ ଡିସକଣ୍ଟ୍ରୋଲ ହେବନି। ହଁ, ସେମିତି ଆସିଲା ବୈରାଗ୍ୟ ଛାଡ଼ିଦ, ସେ ସ୍ଥିତି ଅଲଗା। ଯଦି ଆସକ୍ତି ଅଛି, ଜାଣିପାରୁଛ ଭଜନରେ ବିକ୍ଷେପ ହେଉଛି, ସିଏ ଭଜନରେ ଅନ୍ତରାୟ ସିଏ, ତାହେଲେ ତାକୁ ଦୂରେ ରହିବା ଦରକାର। ଆଉ ଯଦି ଏତେ ଶୁଣିଲା ପରେ ମଧ୍ୟ ତୁମେ ତାକୁ ରଖିଛ, ବୁଝିବାକୁ ପଡ଼ିବ ତୁମ ଜୀବନର ସିଏ ହେଉଛି ପ୍ରାଣ, ଆଉ କିଏ ନାହିଁ ତୁମ ପାଇଁ। ତୁମ ଭିତରେ ଥିବା ଭଗବାନଙ୍କୁ ତୁମେ ଭଲ ପାଉନ ବା ଗୁରୁ ବୈଷ୍ଣବ ସମ୍ବନ୍ଧ ନାହିଁ, ଗୋଟେ ପାର୍ଥିବ ବସ୍ତୁ ସହିତ ବେଶୀ ସମ୍ବନ୍ଧ, ଯାହାର କୌଣସି ଜୀବନ ନାହିଁ, ସିଏ ତୁମ ଜୀବନ ଦେବ ନା କ'ଣ? ଏଇଟା କଳିର ପ୍ରଭାବ ପରା, କଳିର ଚେଲା। ଆମ ପୂଜ୍ୟପାଦ ରାଜେନ୍ଦ୍ର ମହାରାଜ କୁହନ୍ତି କର୍ଣ୍ଣ ପିଶାଚୀ କହିଲେ, ଏଇଟା ଗୋଟେ କର୍ଣ୍ଣ ପିଶାଚୀ। ପିଶାଚୀ ଲଇଲେ ଯେନ ମତି ଛନ୍ନ ହୁଏ। ଏ କର୍ଣ୍ଣ ପିଶାଚୀ ଧରିଲା ମାତ୍ରେ ମତି ଉଚ୍ଛନ୍ନ ହେଇଯାଉଛି, ପୁରା ଉଚ୍ଛନ୍ନ, ମାନେ ମନ କୁଆଡ଼ୁ କୁଆଡ଼େ ପଳାଉଛି, ମନ ମାନେ ଆଉ ରହୁନି ଏଠି ଆଉ। ପୂର୍ବେ କ'ଣ କାନରେ ପଇତା ଦେବ, ପରିସ୍ରା କରିବ, ନିୟମ ସବୁ ଥିଲା ନା କ'ଣ? ଚୁପଚାପ ବସିବ, କଥା କଥା ହେବାର ନାହିଁ, ଲଘୁଶଙ୍କା କଲେ, ବାହ୍ୟ କ୍ରିୟା କଲେ। ବର୍ତ୍ତମାନ ଏ ମୋବାଇଲ ଏମିତି ହେଇଗଲାନି ଭାଇ, ସେ ମୋବାଇଲ ବାଥରୁମ୍ ବି ଯାଉଛି ସେ, ମାନେ ସେଇଟା ଧରିତେ କାନରେ କଥା ଇଆଡ଼େ ଚାଲିଥିବ ତାଙ୍କର କ୍ରିୟା, ଯେଉଁଟାକି ଶାସ୍ତ୍ର ବିରୋଧୀ, କିନ୍ତୁ ଇଏ ଏତେ ଆସକ୍ତି କରିଛି ତାକୁ ଛାଡ଼ି ପାରୁନାହାନ୍ତି। କାହିଁକିନା ବାହାରେ ରହିଲେ ବଡ଼ମାନେ ସବୁ ଦେଖିଦେବେ, ଦେଖିଦେବେ ନା, ତ ଲୁଚି କୋଉଠି ପ୍ରଥା ହେବା ଦରକାର ନା ଟିକେ। ଯେମିତି ଟ୍ରେନରେ ଟିକଟ ନଥିବ, ଟିଟି ଆସିଲେ କ'ଣ ଲାଟ୍ରିନ୍ ଭିତରେ ଟଏଲେଟ୍ ପାଇଖାନା ଭିତରେ ପଶିଯାଆନ୍ତି ଟଏଲେଟ୍ ଭିତରେ, ସେମିତିଆ ବଡ଼ମାନଙ୍କ ଉପରେ ଭୟ ଥିବ, କିନ୍ତୁ ଇଆଡ଼େ ଏପଟେ ଆସକ୍ତି ଛାଡ଼ି ପାରୁନଥିବ, କ'ଣ କରିବ? ବାଧ୍ୟ ହେଇକି କେଉଁ ଭିତରେ, କେଉଁ କୋଣ ଆଡ଼େ, କେଉଁ ଛାତରେ, କେଉଁ ଚୂଡ଼ା ପାଖରେ, କୁଆଡ଼େ ସବୁ ଯାଇକି କଥା ହେବ। ଆଉ ଭଗବତ କଥା ହେଇଥାନ୍ତା ହେଲେ ଭଲ ହେଇଥାନ୍ତା, ସେଥିରେ ଖାଲି ବାଜେ କଥା ସବୁ, ସେଥିରେ ଆନନ୍ଦ ମିଳୁଛି। କ'ଣ କରାଯିବ ଏମିତି? ଆମର ହଳାୟୁଧ ମହାରାଜ କୁହନ୍ତି ପରା, ହେ ଭଗବାନ, ଏଇ ଲୋକ ଯାକୁ ଆଉ ଦୁଇଟା ହାତ ଦେଇଦିଅ, ଚତୁର୍ଭୁଜ କରିଦିଅ। କାହିଁକିନା ଦୁଇ ହାତରେ ତ ଏମାନେ କାମ ଗାଡ଼ି ଫାଡ଼ି ଚଲାଉଛନ୍ତି, ମୋବାଇଲଟା ଧରୁଛନ୍ତି, ତେଣୁକରି ଲୋକ ଯାକ ମରିଯାଉଛନ୍ତି। ତୁମେ ଗୋଟେ କାମ କର, ଆଉ ଦୁଇଟା ହାତ ଦେଇଦିଅ, ଦୁଇ ହାତରେ ମୋବାଇଲ ଚଲେଇ, ଦୁଇ ହାତରେ ଗାଡ଼ି ଫାଡ଼ି ଚଲେଇ କାମ ଦାମ କରିବେ ସଂସାର। ସତ କଥା। ହଉ, ଶ୍ରୀ ରାଧେ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ ପ୍ରଭୁ ଦୀନ ଦୟାଳ। ଦୀନ ଦୟାଲ मेरो ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ ରାଧା ମାଧବ ଲାଲ। ଦୀନ ଦୟାଲ ରାଧା ମାଧବ ଲାଲ। ଓ ଦୀନ ଦୟାଲ ରାଧା ମାଧବ ଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ଜୟ ଗୋବିନ୍ଦ ଜୟ ଗୋପାଳ Gopal Keshab Madhav Deen Dayal. Deen Dayal Prabhu Nand ki Lal. Deen Dayal Prabhu Nand Lal. Deen Dayal Prabhu Yashoda Dulal. Jai Govind Jai Gopal Keshav Madhav Deen Dayal. Jai Govind Jai Gopal Keshav Madhav Deen Dayal. Deen Dayal Prabhu Brajar Rakhal. Deen Dayal Prabhu Brajar Gopal. Deen Dayal Prabhu Brajar Rakhal. Jai Govind Jai Gopal Keshav Madhav Deen Dayal. Jai Govind Jai Gopal Keshav Madhav Deen Dayal. Keshav Madhav Deen Dayal. Keshav Madhav Deen Dayal. Keshav Madhav Deen Dayal. Jai Govind Jai Gopal Keshav Madhav Deen Dayal. He Govind He Gopal. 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 Govind Gopal. Govind Gopal. Govind Gopal.
Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare. Shyama Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Ram, Hare Hare. Swami Nijo Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Ram, Hare Hare. Krishna Hare Krishna, Hare Krishna, Krishna Krishna, Hare Hare, Hare Ram, श्री श्री गुरु गौरांगांधरिका गिरिधारी राधा माधव राधा कुंज बिहारी लाल की जय। तदे प्रीताते संध्या पाठ करते श्रीमद् भागवत महापुराण तदे पांच गीत महाराज उद्धव जी महाराज बलदेव विद्यासन विष्णु पाठक सिद्ध स्वामी विष्णुपाद गुरुदेव पतित पावन परमहंस आचार्य अष्ट भक्ति वैभव पुरी गोसाई महाराज की जय। जगत गुरु श्री भक्ति सिद्धांत सरस्वती गोसाई प्रभुपाद की जय। रूप सनातन भट्ट रघुनाथ श्री गोपाल गोसाई वृंद की जय। सबानंद सपरिकर सपस्त प्रभुपाद कृष्ण आचार्य श्री हरिदास ठाकुर जी श्री राधा रानी बरसान वल्लभ स्वामी। ରାଧେ। ହେ କରୁଣାମୟୀ।